ମା ଓଡ଼ିଶାର ଜୟ ହଉ। ଆଜି ଆମ ଜନ୍ମଭୂମି ଓଡ଼ିଶାର ଜନ୍ମଦିନ। ୟାଠୁ ଭଳି ଆନନ୍ଦ କୌଣସି ଓଡ଼ିଆ ପ୍ରତି ଆଉ କିଛି ଥାଇ ନପାରେ। ତେଣୁ ଏହି ଆନନ୍ଦ ଆପଣମାନଙ୍କ ସହ ବାଣ୍ଟିବା ପାଇଁ ମୁଁ ବସିବା ବେଳେ ଆପଣଙ୍କୁ ପ୍ରଥମେ ଏହି ଦସ୍ତାବିଜଟି ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିବି। ଦସ୍ତାବିଜଟି ଭଲ ଭାବେ ଦେଖନ୍ତୁ। ଓଡ଼ିଆରେ ଲେଖା ହେଇଛି ଜଣେ ରଇତଙ୍କର ନାମ ଏବଂ ସେ ହେଲେ ଗଞ୍ଜାମ ବ୍ରହ୍ମପୁର ସହରବାସୀ ଜଣେ ଓଡ଼ିଆ। କିନ୍ତୁ ଅନ୍ୟ ସମଗ୍ର ଦସ୍ତାବିଜରେ ଆପଣ ଦେଖିବେ କେବଳ ତେଲୁଗୁ ଭାଷାରେ ଲେଖା ହେଇଥିବା ପାଠ। ଏଥିରେ କ'ଣ ଲେଖା ହେଇଛି ତାହା ଇଏ ଓଡ଼ିଆ ବ୍ୟକ୍ତି ଜାଣନ୍ତିନି, ଜାଣିବାର ମଧ୍ୟ ବାଟ ନାହିଁ। ଏଇ ଘଟଣା ଘଟିଥିଲା ଖାଣ୍ଟି ଓଡ଼ିଆ ଅଞ୍ଚଳ ଗଞ୍ଜାମ ଜିଲ୍ଲାରେ। ମୁଁ ଏବେ ଆପଣମାନଙ୍କୁ ଆଜିର ଆଲୋଚନା ଭିତରକୁ ନେବି। ସାରା ଭାରତରେ ବ୍ରିଟିଶ ଉପନିବେଶବାଦୀମାନେ ତାଙ୍କର ଅକ୍ତିଆର ଦୃଢ଼ କଲା ପରେ ଓଡ଼ିଶାକୁ ଆସିବାକୁ ସାହସ କରିଥିଲେ। କିନ୍ତୁ ଓଡ଼ିଶାରେ ତାଙ୍କୁ ଯେଉଁ ଭୟଙ୍କର ଝଡ଼ର ସମ୍ମୁଖୀନ ହେବାକୁ ପଡ଼ିଲା, ସେପରି ପ୍ରତିଘାତ ସେମାନେ ତମାମ ଭାରତରେ କେଉଁଠି ପାଇନଥିଲେ। ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଇତିହାସବିତ୍ ଟଏନବି ଲେଖିଛନ୍ତି ଯେ ଆମେ ଖୋର୍ଦ୍ଧାରେ ଆମର ଆସନ ଦୃଢ଼ କରିବାକୁ ବସୁ ନ ବସୁଣୁ ଏପରି ଏକ ଝଡ଼ ସୃଷ୍ଟି ହେଲା, ଯାହା ଆମକୁ ସମଗ୍ର ଓଡ଼ିଶାରୁ ନହେଲେ ବି ଖୋର୍ଦ୍ଧା ମୂଲକରୁ ଉତ୍ଖାତ କରିଦେବାକୁ ଯଥେଷ୍ଟ ଥିଲା। ଏ କଥା ମୁଁ ଆପଣଙ୍କୁ ଆଗରୁ କହିଛି। ଜୟୀ ରାଜଗୁରୁଙ୍କୁ ଯେପରି ନୃଶଂସ ଭାବେ ହତ୍ୟା କରାଗଲା, ବ୍ରିଟିଶ କର୍ତ୍ତୃପକ୍ଷ କଲେ, ସେ ଓଡ଼ିଆ ଲୋକଙ୍କ ମନରେ ଭୀତି ସଞ୍ଚାର କରିବା ପାଇଁ ସେପରି କରିଥିଲେ। ତାହା ଏପରି ଭାବେ ଦୋହଲାଇ ଦେଇଥିଲା ଓଡ଼ିଆ କଲିଜାକୁ ଯେ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା ବେଳକୁ ପାଖାପାଖି 13 ବର୍ଷ ଅତିବାହିତ ହୋଇଯାଇଥିଲା। 1817ରେ ଇଏ ମୁକ୍ତି ସଂଗ୍ରାମ ଆରମ୍ଭ ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ଏବଂ ଏକ ଅଭୂତପୂର୍ବ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ଶୈଳୀରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ବ୍ରିଟିଶ ଶକ୍ତିକୁ ସାମ୍ନା କଲେ। ତାହା ହେଲା ଅସହଯୋଗ ଆନ୍ଦୋଳନ। ବକ୍ସି ପରାମର୍ଶ ଦେଲେ ଯେ ଅତ୍ୟନ୍ତ ଉନ୍ନତ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଫିରିଙ୍ଗିମାନଙ୍କ ସହ ଆମେ ଆମର ମରହଟିଆ କାଳର ତଲୱାର ନେଇକି ଲଢ଼େଇରେ ଜିତିଯିବା ଏ କଥା ଆଶା କରିବା ବିଡ଼ମ୍ବନା। ତେଣୁ ଆମେ ସେମାନଙ୍କୁ ଅସହଯୋଗ କରିବା। ସେମାନେ ବେପାରୀ ଜାତି ଆସିଛନ୍ତି ବେପାର କରି ଆମଠୁ ଲାଭ ଉଠାଇବାକୁ। ସେମାନେ ଆମଠୁ ତାଙ୍କର ରାଜସ୍ୱ ଆଦାୟ କରିବାରେ କେବେ ହେଲେ ସାହାଯ୍ୟ କରିବାନି। ସେ ଯାହା କରୁଛନ୍ତି କରନ୍ତୁ। ଅବସ୍ଥା ଏପରି ସଙ୍ଗୀନ ହେଇଗଲା ଯେ ଯେଉଁ ଉଦ୍ଦେଶ୍ୟରେ ଆମ ମାଟିକୁ ଦଖଲ କରିବା ପାଇଁ ବ୍ରିଟିଶ ଚାହିଁଥିଲା, ସେ ଉଦ୍ଦେଶ୍ୟ ପଣ୍ଡ ହେଇଗଲା। ତାଙ୍କର କମିଶନର ରୋବର୍ଟ କେର୍ ଖୋର୍ଦ୍ଧାର ଯୁଗ୍ମ ବିଚାରପତି ଡବ୍ଲ୍ୟୁ ଫରେଷ୍ଟରଙ୍କୁ ଲେଖିଲେ ଯେ ଆମେ ତ ସେଠୁ ଗୋଟେ ନୂଆ ପଇସା ମଧ୍ୟ, ଗୋଟେ ଛଦାମ ମଧ୍ୟ ରାଜସ୍ୱ ଆଦାୟ ସମ୍ଭବ ହୋଇପାରୁନି, କ'ଣ କଲେ ଓଡ଼ିଆମାନଙ୍କୁ କାବୁ କରିହେବ? ଡବ୍ଲ୍ୟୁ ଫରେଷ୍ଟର ତାଙ୍କୁ ଲେଖିଲେ ଯେ ମାଟିର ଗୁଣ ଯାହା ଏବଂ ଓଡ଼ିଆ ଲୋକଙ୍କର ମିଜାଜ ଯାହା, କୌଣସି ମିଲିଟାରୀ ବା ପୋଲିସ ବଳରେ ଏମାନଙ୍କୁ ପାରିହେବନି। ତାହେଲେ କ'ଣ କରିବା? ଏକମାତ୍ର ଉପାୟ ହେଉଛି ସନ୍ଧି ସ୍ଥାପନ କର। ତେଣୁ ସନ୍ଧି ସ୍ଥାପନ କରିବା ପାଇଁ ବ୍ରିଟିଶ ବହୁତ କଳକୌଶଳ ପ୍ରୟୋଗ କଲା ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ସାଙ୍ଗରେ। କାରଣ ବସ୍ତୁତଃ ସେ ହିଁ ଥିଲେ ସେତେବେଳେ ଗଜପତିଙ୍କ ଅଧୀନରେ ଥିବା ଭୂଖଣ୍ଡର ପ୍ରକୃତ ନିୟନ୍ତ୍ରଣକାରୀ। ସନ୍ଧି ସ୍ଥାପନ ହେଲା। ସନ୍ଧି ସ୍ଥାପନ ହେଲା ପରେ ବ୍ରିଟିଶ ବିଚାରିଲା ଯେ 24ଟା ଗଡ଼ଜାତ ଏବଂ 53ଟା ବଡ଼ ବଡ଼ ଜମିଦାରୀ, ଏକୁ ନେଇକି ଗଢ଼ା ଏଇ ଭୂଖଣ୍ଡ, ଯେଉଁଠି କୌଣସି ପ୍ରକାର ଭୌଗୋଳିକ ଜାତୀୟତା ନାହିଁ, ସବୁ ଗଡ଼ଜାତର ଭିନ୍ନ ଜାତୀୟତା, ସବୁ ଜମିଦାରୀର ଭିନ୍ନ ଜାତୀୟତା, ତା ସତ୍ତ୍ୱେ ଏମାନେ ଏକାଠି ହେଇକି ଏପରି ଭୀଷଣ ପ୍ରତିଘାତ ଆମକୁ ଦେଲେ କେମିତି? ସେଥିରୁ ସେମାନେ ଦେଖିଲେ ଯେ ଭୌଗୋଳିକ ଜାତୀୟତା ନଥିଲେ ମଧ୍ୟ ଓଡ଼ିଆ ଭାଷା ହେଉଛି ସେ ସମସ୍ତଙ୍କର ଭାଷା ଏବଂ ସେ ସମସ୍ତଙ୍କ ଭିତରେ ଐକ୍ୟର ସୂତ୍ର ହେଉଛି ଓଡ଼ିଆ ଭାଷା। ତେଣୁ ଓଡ଼ିଆ ଭାଷାକୁ ଯଦି ଦୁର୍ବଳ କରିଦିଆଯାଇପାରେ, ତାହେଲେ ଓଡ଼ିଆ ଜାତି ତାର ପରିଚୟ ହରାଇବ, ତାର ସାମର୍ଥ୍ୟ ହରାଇବ, ଓଡ଼ିଆ ଜାତି ଦୁର୍ବଳ ହେଇଯିବ। ଏକଇ ଆଖି ଆଗରେ ରଖି ସେମାନେ ଆମ ଭାଷାଭାଷୀ ଭୂଖଣ୍ଡକୁ ତିନି ଭାଗ କରିଦେଲେ। ଗୋଟେ ଭାଗ ବଙ୍ଗ ସାଙ୍ଗରେ ରଖିଲେ, ଗୋଟେ ଭାଗ ମାନ୍ଦ୍ରାଜ ସାଙ୍ଗରେ ରଖିଲେ, ଗୋଟେ ଭାଗ ମଧ୍ୟପ୍ରଦେଶ ସାଙ୍ଗରେ ରଖିଲେ। ଏବଂ ତିନିଟା ଯାକ ଭାଗରେ ଆମ ପଡ଼ୋଶୀ ଯେଉଁମାନେ ଥିଲେ, ଆମର ପ୍ରତିଦ୍ୱନ୍ଦ୍ୱୀ ଭାଷାଭାଷୀ ଲୋକ, ସେମାନଙ୍କ ତୁଳନାରେ ଆମକୁ ସଂଖ୍ୟା ନ୍ୟୁନ କରାଇଦେଲେ ଏବଂ ଆମ ଭାଷା ଉପରେ ଅତି ଚତୁରତାର ସହ ଅଭିସନ୍ଧିମୂଳକ ଭାବେ ଅତ୍ୟାଚାର ଚାଲିଲା, ଯେମିତି ଆମ ଭାଷାକୁ ସମ୍ପୂର୍ଣ୍ଣ ମାରି ଦିଆଯାଏ। ଆମ ଭାଷା ମରିଗଲେ ଆମ ପରିଚୟ ମରିଯିବ, ଆମର ଐକ୍ୟ ବୁଡ଼ିଯିବ। ତେଣୁ ଆମେ ଆଉ ଏକାଠି ହେଇକି ତାଙ୍କୁ ବିରୋଧ କରିପାରିବାନି। ଏଇ ମତଲବ ଭିତରେ ମାନ୍ଦ୍ରାଜରେ ମୁଁ ଆପଣଙ୍କୁ ଯେଉଁ ଡକୁମେଣ୍ଟ ବର୍ତ୍ତମାନ ଦେଖାଉଥିଲି, ଆମ ଲୋକଙ୍କର କାଗଜପତ୍ର ସବୁ ତେଲୁଗୁ ଭାଷାରେ ହେଲା। ତେଣୁ ଗଞ୍ଜାମ ଜିଲ୍ଲାର ଘୁମୁସରରେ ସେତେବେଳେ ବ୍ରିଟିଶ ଅଧୀନରେ ଚାକିରି କରୁଥିବା ଜଣେ ବିଖ୍ୟାତ ଓଡ଼ିଆ ଦୀନବନ୍ଧୁ ପଟ୍ଟନାୟକ, ସିଏ ଡାକରା ଦେଲେ ଯେ ଆମ ଭାଷା ବର୍ତ୍ତମାନ ବିପଦଗ୍ରସ୍ତ, ତେଣୁ ଆମ ପରିଚୟ ବିପଦଗ୍ରସ୍ତ, ଆମେ କ'ଣ କରିବା, ସମସ୍ତେ ଆସ ଆଲୋଚନା କରିବା। ଘୁମୁସରରେ ବୈଠକ ବସିଲା। ଋଷିକୁଲ୍ୟାର ଉତ୍ତର ତୀରରୁ ଏବଂ ଦକ୍ଷିଣ ତୀରରୁ ଯେତେ ସବୁ କିଲାଜାତ ଅଞ୍ଚଳର ବାସିନ୍ଦା ସେମାନେ ସବୁ ଆସିଲେ, ସବିଶେଷ ଆଲୋଚନା ହେଲା ଏବଂ ସେଠି ସିଦ୍ଧାନ୍ତ ହେଲା ଯେ ଯଦି ସଂଖ୍ୟାଗରିଷ୍ଠ ଲୋକଙ୍କର ଭାଷାରେ ହିଁ ଶାସନ ହେବ ବୋଲି ବ୍ରିଟିଶ ଲୋକ କହୁଛନ୍ତି, ତାହେଲେ ଆମ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିଦେଇ ଗୋଟିଏ ଶାସନରେ ରଖ, ତାହେଲେ ଆମ ଭାଷାରେ ଆମ କାମ ହେବ। ସେଇ ପ୍ରସ୍ତାବଟିକୁ ସେମାନେ ପଠାଇଥିଲେ ଉତ୍କଳ ଦୀପିକାକୁ। ଉତ୍କଳ ଦୀପିକା ତାକୁ ଘୁମୁସର ପତ୍ର ଭାବେ ପ୍ରକାଶ କରି କଟକ ଅଞ୍ଚଳର ଓଡ଼ିଆମାନେ ଗଞ୍ଜାମ ଅଞ୍ଚଳର ଓଡ଼ିଆମାନଙ୍କ ସହ ହାତ ମିଳାଇ ଓଡ଼ିଆ ଭାଷାଭାଷୀ ମୂଲକୁ କିପରି ଏକାଠି କରାଯାଇପାରିବ ତା ପାଇଁ ଉଦ୍ୟମ କରନ୍ତୁ ବୋଲି ସମ୍ପାଦକୀୟରେ ଲେଖିଲେ। ସେଇ ଯେଉଁ ପ୍ରସ୍ତାବ ଘୁମୁସରରେ ଗୃହୀତ ହୋଇଥିଲା, ଓଡ଼ିଶା ପ୍ରଦେଶ ସୃଷ୍ଟିର ତାହା ଥିଲା ପ୍ରଥମ ଓଙ୍କାର ଧ୍ୱନି। ଆଜି ଯେଉଁ ମା ଓଡ଼ିଶାର ଆବିର୍ଭାବ ଆମେ ପାଳନ କରୁଛେ, ତାକୁ ପାଳନ କରିପାରିନଥାନ୍ତେ ଯଦି ସେଦିନ 1870 ମସିହାର ସେପ୍ଟେମ୍ବର 11 ତାରିଖରେ ଦୀନବନ୍ଧୁ ପଟ୍ଟନାୟକଙ୍କ ଦ୍ୱାରା ଆହୁତ ସେହି ସଭାରେ ଏପରି ଏକ ପ୍ରସ୍ତାବ ଗୃହୀତ ହୋଇନଥାନ୍ତା। ପ୍ରିୟ ଭାଇ ଓ ଭଉଣୀମାନେ, ବହୁ କଷ୍ଟ କରି ଦୀର୍ଘ 5 ବର୍ଷର ଗବେଷଣା ଦ୍ୱାରା ମୁଁ ଯେଉଁ ପୁସ୍ତକ ରଚନା କରିଥିଲି, ତାର ଶୀର୍ଷକ ରଖିଥିଲି ଓଡ଼ିଶା ପ୍ରଦେଶ ସୃଷ୍ଟିରେ ଗଣମାଧ୍ୟମ। ଏଇଟା 2005ରେ ମୁଁ ଏ ପୁସ୍ତକ ରଚନା କରିଥିଲି, ଇଣ୍ଟରନେଟ୍ରେ ତାକୁ ପ୍ରକାଶ କରିଥିଲି ଏବଂ 2010ରେ ତାହା ଏକ ମୁଦ୍ରିତ ସଂସ୍କରଣ ମଧ୍ୟ ପାଇଥିଲା। ସେଇଥିରେ ମୁଁ ଘୁମୁସରର ଜନସାଧାରଣ ଯେଉଁ ପ୍ରସ୍ତାବ ସେଦିନ ଗ୍ରହଣ କରିଥିଲେ, ତାହା ଅତ୍ୟନ୍ତ ଦୁଷ୍ପ୍ରାପ୍ୟ ହୋଇଥିଲେ ମଧ୍ୟ ମୁଁ ତାକୁ ଉତ୍କଳ ଦୀପିକାର ପୃଷ୍ଠାରୁ ବାହାର କରି ତାକୁ ସେଥିରେ ସ୍ଥାନିତ କରିଥିଲି। ଆମ ପ୍ରଦେଶ କିପରି ହେଲା ତାର ପ୍ରଥମ ଦସ୍ତାବିଜ ଭାବେ ମୁଁ ତାକୁ ଆପଣମାନଙ୍କୁ କିଛିଟା ପରିମାଣରେ ପଢ଼ିକି ଶୁଣେଇବି। ମୁଁ ଆଜି ଆପଣମାନଙ୍କୁ ମୋର ବୟାନ କିଛି ରଖିବିନି, ମୁଁ ଏପରି କିଛି ଦସ୍ତାବିଜ ଆପଣମାନଙ୍କ ପାଖରେ ରଖିବି ଯାହା ଆପଣମାନଙ୍କୁ ଜଣେଇବ ଯେ ଏତେ କଷ୍ଟ ଏବଂ ତ୍ୟାଗ ଏବଂ ଏତେ ତପସ୍ୟା ବଳରେ ତିଆରି ହୋଇଥିବା ଆମ ଭୂଖଣ୍ଡ, ଆବିର୍ଭୂତ ହୋଇଥିବା ମା ଓଡ଼ିଶା ଆଜି ଗୋଟେ ଅବାଞ୍ଛିତ ଲୋକର କବଳରେ ପଡ଼ି କିପରି ଉଜୁଡ଼ି ଯାଇସାରିଛି। ଉତ୍କଳ ଦିବସ ନାଁରେ ଯେଉଁ ନାଟକବାଜି ଚାଲୁଛି, ସେ ନାଟକବାଜିରୁ କିଛି ସମୟ ପାଇଁ ମନ ଓହରେଇ ନେଇ ଯେଉଁ ଦସ୍ତାବିଜ ହେତୁ ଓଡ଼ିଶା ପ୍ରଦେଶ ସୃଷ୍ଟି ସମ୍ଭବ ହେଲା, ଓଡ଼ିଶା ପ୍ରଦେଶର ନୂତନ ଆବିର୍ଭାବ ହେଲା, ତା ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ମୁଁ ମୋରି ବହି ଭିତରୁ ତାକୁ ପଢ଼ିକି ତାର କିୟଦଂଶ ପଢ଼ିବି, କାରଣ ଏ ଏକ ଦୀର୍ଘପତ୍ର, ତାକୁ କିୟଦଂଶ ପଢ଼ିକି ମୁଁ ଆପଣମାନଙ୍କୁ ଶୁଣେଇବି। ବର୍ତ୍ତମାନ ଏ ସେପ୍ଟେମ୍ବର ମାସ 11 ତାରିଖର ଗଞ୍ଜାମ ଜିଲ୍ଲା ଘୁମୁସର ତାଲୁକ ରସୁଲଗଣ୍ଡା ମୁକାମରେ ଏକ ସଭା ହୋଇଥିଲା। ଏ ସଭାରେ ପରମେଶ୍ୱରଙ୍କ କୃତକାର୍ଯ୍ୟ ଓ ରାଜଶାସନାଦିର ଫଳାଫଳ ଓ ପୂର୍ବରୁ ପୁରୁଷାନୁକ୍ରମିକ ଚଳି ଆସୁଥିବା ବ୍ୟବସ୍ଥା ଓ ଦେଶର ମଙ୍ଗଳାମଙ୍ଗଳ ଯାବତ ବିଷୟ ବିଚାର ହେବାରେ ଭାରତବର୍ଷ ଶ୍ରୀମତୀ ମହାରାଣୀଙ୍କର ସ୍ୱାଧୀନ ହେବା ଦିନାଦିର ପୂର୍ବ ପ୍ରତି ଯାବତ ଦେଶର ବିଦ୍ୟା ଉନ୍ନତି ହୋଇ ଶ୍ରୀବୃଦ୍ଧି ହୋଇ ଆସୁଅଛି। ମାତ୍ର ଗଞ୍ଜାମ ଜିଲ୍ଲା ଅନ୍ତପାତି ହୋଇଥିବା ଋଷିକୁଲ୍ୟା ସମୀପ ଦକ୍ଷିଣ ଉତ୍ତର ପ୍ରଦେଶରେ ଥିବା ଯାବତ ରାଜ୍ୟରେ ଓଡ଼ିଆ ଲୋକେ ନିବାସ କରୁଥିବାରେ ପୂର୍ବରେ ରାଜସଭାରେ ଉତ୍କଳ ବିଦ୍ୟା ପ୍ରଚଳିତ ଥିବାରୁ ସେ ବିଦ୍ୟା ମାତୃଭାଷା ଥିବାରେ ଲୋକମାନେ ବିଦ୍ୟାବନ୍ତ ହୋଇ ରାଜଦ୍ୱାରେ ଉଚ୍ଚ ପଦମାନ ପାଇ ସ୍ୱମର୍ଯ୍ୟାଦା ପ୍ରକାରେ ରାଜକର୍ମ କରୁଥିଲେ ଓ ମଧ୍ୟ ଲକ୍ଷ୍ମୀଯୁକ୍ତ ବିଦ୍ୟାବାନ ଲୋକମାନେ ପାଣିନୀୟ ବ୍ୟାକରଣ ଗଣିତ ଶାସ୍ତ୍ରାଦି ନାନାବିଧ ଗ୍ରନ୍ଥମାନ ରଚନା କରୁଥିଲେ। ଏ ହେତୁରୁ ଲୋକମାନଙ୍କର ଯଶ ଶ୍ରୀ ବିଦ୍ୟା ବୁଦ୍ଧି ବୃଦ୍ଧି ହୋଇ ଭାଗ୍ୟବାନ ହେଉଥିଲେ। ଏ ଦେଶମାନ ସରକାର ସ୍ୱାଧୀନ ହେବାରେ କଚେରୀରେ ତେଲେଙ୍ଗା ଭାଷା ପ୍ରଚାର ହେବାରୁ କ୍ରମେ କ୍ରମେ ଏ ଦେଶ ଲୋକଙ୍କର ଶ୍ରୀଚ୍ୟୁତ ହେଲା, ଯଶ ଶ୍ରୀ ବିଦ୍ୟା ବୁଦ୍ଧି ଲୋପ ହେବା ପ୍ରତ୍ୟକ୍ଷେ ସରକାରରୁ ନ୍ୟାୟ ମିଳିବା ଦୁଷ୍କର ହୋଇଅଛି। କେବଳ ତେଲିଙ୍ଗି ଦେଶ ଲୋକଙ୍କର ଶ୍ରୀବୃଦ୍ଧି ହୋଇ ଯେଉଁ ଲୋକମାନେ ଏ ଦେଶକୁ ଜମାଳୟ ପରି ଜ୍ଞାନ କରୁଥିଲେ, ସେମାନେ ବର୍ତ୍ତମାନ ସରକାରୀ କର୍ମରେ ନିଯୁକ୍ତ ହୋଇ ଦେଶରେ ଅଧିକାର କରି ଯମଦୂତ ପରି କର୍ମ କରୁଅଛନ୍ତି। ଏଥିରେ ସେମାନେ ଲେଖୁଛନ୍ତି ଯେ ଯେଉଁ ତେଲେଗା ଲୋକମାନେ ଆମ ଅଞ୍ଚଳକୁ ଅର୍ଥାତ୍ ଗଞ୍ଜାମକୁ ବା ଓଡ଼ିଶାକୁ ଜମାଳୟ ବୋଲି ଜ୍ଞାନ କରୁଥିଲେ, ସେଇମାନେ ବର୍ତ୍ତମାନ ସରକାରୀ କର୍ମଚାରୀ ଭାବେ ଏଠି ନିଯୁକ୍ତ ହୋଇଥିବା ହେତୁ ଆମମାନଙ୍କ ଉପରେ ଜୁଲୁମ କରିବା ପାଇଁ ସକ୍ଷମ ହେଉଛନ୍ତି ଏବଂ ଆମ ଭାଷା କାର୍ଯ୍ୟାଳୟର ଭାଷା ହୋଇ ନ ରହିବା ଫଳରେ ଆମମାନଙ୍କର ଶ୍ରୀ ବିଦ୍ୟା ବୁଦ୍ଧି ଲୋପ ପାଇଯାଇଛି। କେବଳ ତେଲିଙ୍ଗି ଦେଶ ଲୋକଙ୍କର ଶ୍ରୀବୃଦ୍ଧି ହୋଇ ଯେଉଁ ଲୋକମାନେ ଏ ଦେଶକୁ ଜମାଳୟ ପରି ଜ୍ଞାନ କରୁଥିଲେ, ଏକୁ ଆପଣ ମହଲ କେମିତି ଦେଖନ୍ତୁ, ସେ ଲୋକମାନେ ତେଲୁଗୁ ଲୋକମାନେ ଓଡ଼ିଶା ମାଟିକୁ ଜମାଳୟ ବୋଲି ଭାବୁଥିଲେ, ସେମାନେ ବର୍ତ୍ତମାନ ସରକାରୀ କର୍ମରେ ନିଯୁକ୍ତ ହୋଇ ଦେଶରେ ଅଧିକାର କରି ଯମଦୂତ ପରି କାର୍ଯ୍ୟ କରୁଛନ୍ତି। ଏଇ କଥା ସେଇ ସଭାରେ ଯେଉଁ ପ୍ରସ୍ତାବ ତାର ବର୍ଣ୍ଣନାରେ ରହିଛି। ଆଉ ୟୁରୋପୀୟ ହାକିମମାନେ ଯିଏ ଆସୁଛନ୍ତି, ସେମାନଙ୍କର ଅମଲାଗଣ ସେହି ତେଲେଙ୍ଗା ଦେଶ ଲୋକ ହୋଇଥିବାରୁ ତାହାଙ୍କଠାରେ ବଶୀଭୂତ ହୋଇ ସେହି ତେଲେଙ୍ଗା ଭାଷାରେ ତାହାଙ୍କର ପରାମର୍ଶରେ କର୍ମ କରୁଥିବାରୁ ଓଡ଼ିଆ ଲୋକମାନେ ସେହି ହାକିମମାନଙ୍କୁ ଭୟ କରି ଆପଣାର ଦୁଃଖ ହାଲ କିଛି କହିପାରୁନାହାନ୍ତି ଓ ମଧ୍ୟ ମାମଲା ମକଦ୍ଦମା ବିଚାର ସମୟରେ ସେହି ତେଲେଙ୍ଗା ଭାଷାରେ କଥୋପକଥନ ହେଉଥିବାରୁ ପ୍ରଜାମାନେ ଅସଲ ହାଲ ବୁଝିପାରୁନଥିବାରୁ ଉଚିତ ଜବାବ ସୁଆଲ କରି ନପାରି ଅମଲାମାନଙ୍କର ବିନା ସହାୟତାରେ କେହି ନ୍ୟାୟ ଲଭି ପାରୁନାହାନ୍ତି। ଅମଲାମାନଙ୍କୁ ସହାୟ କରି ଲୋଡ଼ିବାରେ ପ୍ରଜାଙ୍କର ଯେ କ୍ଷତି ହେଉଅଛି, ସେଥିରେ ଆଖୁକୁ ମାରି ବାଉଁଶକୁ ପାଣି ତେଣିଲା ପରି ହେଉଅଛି। ଏ ହେତୁ ତଳଲିଖିତ କିଲାଜାତରେ ନିବାସ କରୁଥିବା ଅନ୍ଦାଜ 10 ଲକ୍ଷ ମନୁଷ୍ୟମାନଙ୍କର ଶ୍ରୀଚ୍ୟୁତ ହୋଇ ତେଲେଙ୍ଗା ଦେଶ ଲୋକଙ୍କର ଶ୍ରୀବୃଦ୍ଧି ହେବାକୁ କାରଣ ହୋଇଅଛି। ଆଉ ଏ ଦେଶର ଗ୍ରାମାଧିକାରୀ ଅର୍ଥାତ୍ କରଣ, କାର୍ଜି ଓ ଗେର ଗ୍ରାମ ପ୍ରଧାନ ଲୋକେ ତାହାଙ୍କର ପୂର୍ବପୁରୁଷାର୍ଜିତ ରାଜାମାନେ ଦେଇଥିବା ଭୂମି ଓ ରୁସୁମ ଭୋଗ କରି ପୂର୍ବରେ ରାଜସଭାରେ ସ୍ୱମର୍ଯ୍ୟାଦା ପ୍ରକାରେ ବସୁଥିବା, ସେଥିମଧ୍ୟରୁ କେହି କେହି ପାତ୍ରାଦି ଅଧିକାରମାନ ଜାରି କରୁଥିବା, କେହି କେହି ଗ୍ରାମାଧିକାର କରି ସେହିପରି ଗ୍ରାମର ଲେଖାମାନଙ୍କୁ ରାଜଦରବାରରେ ଦାଖଲ କରୁଥିଲେ ମଧ୍ୟ ସେହି ଭୂମି ଓ ରୁସୁମ ଖାଇ ପୂର୍ବ ପ୍ରତି ବିଶେଷରେ ଲେଖାମାନ ସରକାରରେ ଦାଖଲ କରୁଥିବା ପ୍ରତ୍ୟକ୍ଷେ ଓଡ଼ିଆ ଅକ୍ଷରରେ ଲେଖାଲେଖି ଦାଖଲ କରୁଥିବାରୁ ସେ ଲେଖାମାନ ତେଲେଙ୍ଗାରେ ତର୍ଜମା କରି ଆଣିବାକୁ ହାକିମମାନେ ହୁକୁମ ଦେଉଥିବାରୁ ସେଥିରେ ଗ୍ରାମାଧିକାରୀମାନଙ୍କୁ ଯେ ଖର୍ଚ୍ଚ ଲାଗୁଅଛି, ସେଥିରେ ତାହାଙ୍କ ପୂର୍ବ ପୁରୁଷାର୍ଜିତ ଭୂମିରୁ ଆୟ ହେବା ସବୁ ଦ୍ରବ୍ୟ ବ୍ୟୟ ହୋଇ ରୁସୁମ ଯାହା ମିଳୁଅଛି ତାହା କଚେରୀରେ ପଡ଼ି ରହିବା ଖର୍ଚ୍ଚକୁ ସରି ହେଉନାହିଁ। ଏ ହେତୁ ଗ୍ରାମାଧିକାରୀମାନେ ପରିପୋଷଣ ହୋଇନପାରି କେହି କେହି କୁଲି ପରି ଚାଷ କରିବା ଓ ପ୍ରଜାମାନଙ୍କୁ ଯାଚଜ୍ଞା କରିବା ଆଦି ନୀଚ ବୃତ୍ତିରେ କଷ୍ଟରେ ପ୍ରତିପୋଷଣ ହେଉଅଛନ୍ତି ଓ ମଧ୍ୟ କେତେ ଲୋକ ଋଣଗ୍ରସ୍ତ ହୋଇ ସରକାରୀ ଟଙ୍କା ଖାଇଦେଇ କର୍ମଚ୍ୟୁତ ଓ କଏଦୀ ହୋଇଯାଇଛନ୍ତି। ତେଣୁ ତେଲୁଗୁମାନଙ୍କର ଶକ୍ତି ବୃଦ୍ଧି ହେଇଥିବା ହେତୁ ସେଠି ଆମ ଲୋକମାନେ ଏହି ସମସ୍ତ ଭୟଙ୍କର ବିପଦରେ ପଡ଼ିଥିଲେ। ତେଲୁଗୁ ଲୋକମାନଙ୍କର ପ୍ରଭାବରେ ପଡ଼ି ବ୍ରିଟିଶ ଲୋକମାନେ ସେମାନେ ତାଙ୍କର ଉପର ହାକିମମାନଙ୍କୁ ରିପୋର୍ଟ କରୁଥିଲେ, ଜଣାଉଥିଲେ ଯେ ଓଡ଼ିଆ ଲୋକମାନଙ୍କର କିଛି ବୁଦ୍ଧିବୃତ୍ତି ନାହିଁ, ସେମାନେ ଭାରି ଅଳସୁଆ, ତାଙ୍କୁ ନେଇକି କିଛି କାମ କରିହେବନି, ତେଲୁଗୁ ଲୋକମାନେ ଭାରି କର୍ମଠ, ତେଣୁ ତାଙ୍କୁ ନେଇକି କାମ କରିବାକୁ ପଡ଼ିବ। ଗଞ୍ଜାମ ଡିଷ୍ଟ୍ରିକ୍ଟ ମାନୁଆଲ ପୃଷ୍ଠା 205ରୁ 206, ଏଥିରେ ଏଇ କଥାଟି ଲେଖା ହେଇଛି। ମୁଁ ଆପଣମାନଙ୍କୁ ତାକୁ ପଢ଼ିକି ଶୁଣାଉଛି। The Odias are unintelligent, lazy and unenterprising men as compared with other inhabitants of Madras Presidency. The Telugus are more enterprising and pushing than the Odias. ଏଇ କଥାଟି ବ୍ରିଟିଶ ଲୋକମାନେ ଲେଖୁଥିଲେ ତାଙ୍କର ବଡ଼ ହାକିମମାନଙ୍କୁ ଜଣାଇବା ପାଇଁ। ଏକୁ କେମିତି ଖଣ୍ଡନ କରିକି ଆମର ସେଇ ଘୁମୁସର ସଭାରେ ପ୍ରସ୍ତାବ ଗ୍ରହଣ ହୋଇଥିଲା, ତାହା ମଧ୍ୟ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ସେଥିରେ ଲେଖା ହେଇଥିଲା, ଯେବେ ଏ ଦେଶୀୟ ଓଡ଼ିଆ ଲୋକଙ୍କ ହାତେ ସରକାରୀ କର୍ମ ହେଉନାହିଁ, ତେବେ ସରକାର ସ୍ୱାଧୀନ ହେବା ସମୟରେ ବାଲାଜୀ ପଟ୍ଟନାୟକ, ବଳଭଦ୍ର ପଟ୍ଟନାୟକ ଓ ନିଧି ପଟ୍ଟନାୟକ ଓଗେର ସରକାରୀ କର୍ମରେ ମୁକରିର ହୋଇ ଅନ୍ଦାଜ 20 ବର୍ଷ ପର୍ଯ୍ୟନ୍ତ କି ପ୍ରକାର କର୍ମ କରୁଥିଲେ, ଆଉ କନ୍ଧମାନେ ନିବାସ କରୁଥିବା ମାଳ ପ୍ରଦେଶରେ କି ପ୍ରକାର ପୂର୍ବରେ ଓଡ଼ିଆ ଲୋକେ ଅର୍ଥାତ୍ ମହାନ୍ତି ହରିବନ୍ଧୁ ପଟ୍ଟନାୟକ, ଶ୍ରୀହର୍ଷ ପଟ୍ଟନାୟକ, ବାଲାଜୀ ପଟ୍ଟନାୟକ, ସାମନ୍ତ ବିନାୟକ ସିଂହ, ସୁନ୍ଦର ସିଂହ, ଗୋପ ସିଂହ ଓଗେର ସରକାରୀ କର୍ମ କରି ଯଶ ଅର୍ଜନ କରିଛନ୍ତି। ବର୍ତ୍ତମାନ ଘୁମୁସରବାସୀ ଶ୍ରୀଯୁକ୍ତ ବାବୁ ଦୀନବନ୍ଧୁ ପଟ୍ଟନାୟକ ଓ ବୃନ୍ଦାବନ ବିଷୋୟୀ ଓ ବୈଦ୍ୟନାଥ ପଟ୍ଟନାୟକ ଓ ଚୈତନ୍ୟ ସିଂହ ଓଗେର କି ପ୍ରକାର ସରକାରୀ କର୍ମ କରି ଯଶସ୍ୱୀ ହୋଇଅଛନ୍ତି, ଏ କଥା ସେହି ସଭାରେ ଉଲ୍ଲେଖ କରାଯାଇଥିଲା ଯେ ଓଡ଼ିଆ ଲୋକମାନେ କର୍ମଠ ନୁହନ୍ତି କି ବୁଦ୍ଧିମାନ ନୁହନ୍ତି, କଥା ତା ନୁହଁ। ଏହି ସମସ୍ତ ତଥ୍ୟରୁ ପ୍ରମାଣ ହେଉଛି ଯେ ଓଡ଼ିଆ ଲୋକମାନେ ଅତ୍ୟନ୍ତ କର୍ମଠ ଏବଂ ଅତ୍ୟନ୍ତ ବୁଦ୍ଧିମାନ, ମାତ୍ର ତେଲୁଗୁ ଭାଷାଭାଷୀ ଲୋକଙ୍କର ଷଡ଼ଯନ୍ତ୍ର ହେତୁ ଆମେ ଏସବୁ ଅଡ଼ୁଆରେ ପଡ଼ିଛୁ। ଆପଣଙ୍କୁ କୋରାପୁଟ ଗେଜେଟିୟରର ପୃଷ୍ଠା 65, ସେଥିରେ ଯେଉଁ ସତ୍ୟ ଉଲ୍ଲେଖ ହେଇଛି ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଇବି। ସେଥିରେ ଲେଖା ହେଇଛି, ଶିଷ୍ଟିକରଣ ମାନେ ଶିଷ୍ଟକରଣ ମାନେ originally Odia adopted Telugu language when southern areas were lost to Odias. ଅବସ୍ଥା ଏପରି ହେଇଥିଲା, ଯେତେବେଳେ ଦକ୍ଷିଣ ଓଡ଼ିଶାର ଅଞ୍ଚଳ ମାଡ୍ରାସ ସାଙ୍ଗରେ ରହିଗଲା ଏବଂ ତେଲୁଗୁ ଭାଷା ଓଡ଼ିଆ ଲୋକଙ୍କ ଉପରେ ନଦି ଦିଆଗଲା, ସେତେବେଳେ ସେଠିକାର ଶିଷ୍ଟକରଣମାନେ ବାଧ୍ୟ ହୋଇକି ତେଲୁଗୁ ଭାଷା ଶିଖିଲେ। ତାର କାରଣ କୋର୍ଟ କଚେରୀରେ ନିଜର ଭାଇ ବିରାଦରମାନଙ୍କୁ ସାହାଯ୍ୟ କରିବା ପାଇଁ ତେଲୁଗୁ ଭାଷା ଜାଣିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ଏଇ ଯେଉଁ ଭୟଙ୍କର ଦୁର୍ବିପାକ ଭିତରେ ପଡ଼ିଥିଲା ଓଡ଼ିଆ ଜାତି ଏବଂ ନିଜ ଭାଷା ଉପରେ ଯେଉଁ ବିପଦ ଆସିଗଲା, ଆମର ଜମି ଜମାର ରେକର୍ଡ଼ପତ୍ର ଓଡ଼ିଆ ଭାଷାରେ ନ ରହିକି ତେଲୁଗୁ ଭାଷାରେ ଲେଖା ହେଲା, ଯେଉଁଟା ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇଲି। ତା ଫଳରେ ଘୁମୁସରରେ ଯେଉଁ ବୈଠକ ହେଲା, ସେଇଥିରେ ସିଦ୍ଧାନ୍ତ ହେଲା ଯେ ଓଡ଼ିଆ ଭାଷାଭାଷୀ ସମଗ୍ର ଅଞ୍ଚଳକୁ ତୁରନ୍ତ ଗୋଟିଏ ଅଞ୍ଚଳରେ ରୂପାନ୍ତରିତ କରାଯାଉ, ଗୋଟିଏ ଶାସନାଧୀନ କରାଯାଉ, ତାହେଲେ ଆମ ଭାଷାରେ ଆମ କାମ ହୋଇପାରିବ। ଏଇ କଥାଟିକୁ ଉତ୍କଳ ଦୀପିକା ଘୁମୁସର ପତ୍ର ନାମକ ଶୀର୍ଷକ ଦେଇ ତାକୁ ପ୍ରକାଶ କରିଥିଲା ଏବଂ 22/10/1870 ଏଇ ତାରିଖରେ ପ୍ରକାଶ କରିଥିଲା। ଏ ସଭାଟି ହେଇଥିଲା 1870 ସେପ୍ଟେମ୍ବର 11 ତାରିଖ ଦିନ। ତାର ପ୍ରସ୍ତାବ ଦୀନବନ୍ଧୁ ପଟ୍ଟନାୟକ ପଠାଇଥିଲେ ଉତ୍କଳ ଦୀପିକାକୁ। ଉତ୍କଳ ଦୀପିକାରେ ଗୋଟିଏ ସମ୍ପାଦକୀୟ ସହ ଏଇଟି ପ୍ରକାଶ ପାଇଥିଲା ସେଇ 22/10/1870ରେ। ସମ୍ପାଦକୀୟଟାର କିୟଦଂଶ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇବି, କାରଣ ଯେଉଁମାନେ ଆଜି ମା ଓଡ଼ିଶାର ଜନ୍ମଦିନ ପାଳନ କରି ଓଡ଼ିଆ ଭାଷାକୁ ମାରିଦେଇ ଉତ୍ସବ ମନାଉଛନ୍ତି, ସେମାନେ ଜାଣିବା ଦରକାର ଯେ ଓଡ଼ିଶା ପ୍ରଦେଶ କିପରି ସୃଷ୍ଟି ହେଲା, ଏଇଟା ଜାଣିବା ଦରକାର। ଏବଂ ଆମେ ଓଡ଼ିଆ ମଧ୍ୟ ସେମାନଙ୍କୁ ଜଣେଇବା ଦରକାର ଯେ ତମେ ଯେଉଁ ଉତ୍ସବ ମନାଉଛ ଆମ ଭାଷାକୁ ମାରିଦେଇକି, ସେ ଉତ୍ସବକୁ ଆମେ ବରଦାସ୍ତ କରିବୁନି। ଆମ ଭାଷା ଆମ ପୂର୍ବପୁରୁଷ ଆମକୁ ଦେଇଛନ୍ତି, ଆମ ମାଟି ଆମର, ଆମ ଭାଷା ଆମର, ଆମ ଭାଷାକୁ ଆମ ମାଟିରେ ତମେ ହତ୍ୟା କରିବ, ତାପରେ କ୍ଷମତାର ମସନଦରେ ରହିକି ତମେ ମୌଜ ମଜଲିସ କରିବ, ଏକୁ ଆମେ ବରଦାସ୍ତ କରିବାକୁ ଯାଉନୁ। ଏ କଥାଟା ସେମାନଙ୍କୁ କହିବାକୁ ହେବ। ମୁଁ ତେଣୁ ଉତ୍କଳ ଦୀପିକା ଯେଉଁ ସମ୍ପାଦକୀୟ ଲେଖିଥିଲା, ମୁଁ କର୍ମବୀର ଗୌରୀଶଙ୍କରଙ୍କୁ ପ୍ରଣାମ କରି ତାଙ୍କ ଲିଖିତ ସମ୍ପାଦକୀୟର କିୟଦଂଶ ପଢ଼ିବି। ଲେଖା ହେଇଥିଲା, ଅଦ୍ୟ ଦିବସର ଅତିରିକ୍ତ ପତ୍ରିକାରେ ଘୁମୁସରରୁ ଆସିଥିବା ଖଣ୍ଡିଏ ପତ୍ର ମୁଦ୍ରିତ କରି ପାଠକମାନଙ୍କୁ ଅନୁରୋଧ କରୁଅଛୁ କି ସେମାନେ ମନୋଯୋଗପୂର୍ବକ ତାହା ପାଠ କରିବେ। ଉତ୍କଳ ଦେଶ ହିତଚିନ୍ତାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ବିଷୟରେ ବିଶେଷ ଉଦ୍ଯୋଗୀ ହେବାର ଆବଶ୍ୟକ। ଘୁମୁସରବାସୀମାନେ ଯାହା ପ୍ରାର୍ଥନା କରନ୍ତି ତାହା ଯେ ସର୍ବତୋ ଭାବେ ଯୁକ୍ତିଯୁକ୍ତ, ଓ ବହୁ ଉପକାରମୂଳକ ଅଟଇ, ଏ କଥାରେ ଅଣୁମାତ୍ର ସନ୍ଦେହ ନାହିଁ। ଓଡ଼ିଶାର ଦୁରବସ୍ଥା ଯେଉଁମାନେ ଜାଣନ୍ତି ଓ ତହିଁର କାରଣ ଅନୁସନ୍ଧାନ କରନ୍ତି, ସେମାନେ ଅବଶ୍ୟ ଅବଗତ ହୋଇଥିବେ ଯେ ଏ ଦେଶ ତିନି ଖଣ୍ଡ ହୋଇ ତିନି ଶାସନକର୍ତ୍ତାଙ୍କ ଅଧୀନରେ ରହିବାରୁ ଏହାର ଉନ୍ନତି ହେଉନାହିଁ। ଏକ ଖଣ୍ଡ ବଙ୍ଗଳା ଗଭର୍ଣ୍ଣମେଣ୍ଟ, ଏକ ଖଣ୍ଡ ମାନ୍ଦ୍ରାଜ ଗଭର୍ଣ୍ଣମେଣ୍ଟ ଓ ଅପର ଏକ ଖଣ୍ଡ ମଧ୍ୟପ୍ରଦେଶର ଚିଫ୍ କମିଶନରଙ୍କ ଶାସନରେ ରହିବାରୁ ଏ ଦେଶ ସମୁଦାୟ ଏକ ହୋଇ ଚଳିପାରେ ନାହିଁ। ମାତ୍ର ଏ ପ୍ରକାର ଅବସ୍ଥାରେ ଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଗୋଟିଏ କଥାରେ ଦୃଷ୍ଟି ରଖିଥିବାରୁ ଅନେକ ମଙ୍ଗଳ ହେଉଅଛି। ବଙ୍ଗଳା ଓ ମଧ୍ୟପ୍ରଦେଶରେ ଅଧୀନରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ପ୍ରଚାର ଅଛି। ସେତେବେଳକୁ ଯେତେବେଳେ ମାଡ୍ରାସରେ ଏମାନେ ତେଲୁଗୁ ଭାଷାରେ ସବୁ ଅଫିସ କାର୍ଯ୍ୟ ଚଳେଇଲେ, ସେତେବେଳକୁ ବଙ୍ଗଳାରେ ଥିବା ଓଡ଼ିଶା ଖଣ୍ଡ ଏବଂ ମଧ୍ୟପ୍ରଦେଶରେ ଥିବା ଓଡ଼ିଶା ଖଣ୍ଡରେ ଓଡ଼ିଆ ଭାଷାରେ ସବୁ କାମ ହେଉଥିଲା। ଏଇ କଥାଟା ଲେଖିଛନ୍ତି ଉତ୍କଳ ଦୀପିକାର ସମ୍ପାଦକ ଯେ ଯେହେତୁ ସେତେ ଓଡ଼ିଆରେ ହେଉଛି, ସେହେତୁ ସେଠିକାର ଲୋକଙ୍କର କିଛି ବିଶେଷ ଅସୁବିଧା ହେଉନି, କିନ୍ତୁ ମାଦ୍ରାସରେ ଥିବା ଓଡ଼ିଆ ଲୋକଙ୍କର ଭୟଙ୍କର ଅସୁବିଧା ହୋଇଛି, ତାଙ୍କ ମାତୃଭାଷାରେ ତାଙ୍କର ଦାପ୍ତରିକ କାର୍ଯ୍ୟ ହେଉନି ବୋଲି। ଏ କଥା ଲେଖି ସେ ଲେଖିଛନ୍ତି, ଯେବେ ବଙ୍ଗଳା ଓ ମଧ୍ୟପ୍ରଦେଶରେ ଏପରି ହେଲା, ତେବେ ମାଦ୍ରାଜ ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତ ଓଡ଼ିଶାରେ କାହିଁକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟ ନ ଚଳିବ? ଏ କଥା ପଚାରିଛନ୍ତି ଗୌରୀଶଙ୍କର, ଉତ୍କଳ ଦୀପିକାର ସମ୍ପାଦକ। ଯେ ସ୍ଥଳେ ପୂର୍ବରେ ଯେ ଭାଗର ରାଜକାର୍ଯ୍ୟ ଓଡ଼ିଆ ଭାଷାରେ ହୋଇ ଆସୁଥିଲା, ତେବେ ଇଂରେଜ ଗଭର୍ଣ୍ଣମେଣ୍ଟ କାହିଁକି ଭିନ୍ନ ରୂପ ଆଚରଣ କରିବ? ଆମମାନଙ୍କୁ ନିଶ୍ଚୟ ବୋଧ ହେଉଅଛି ଯେ ଉତ୍କଳବାସୀମାନେ ଏ ବିଷୟରେ ଏକମତ ହୋଇ ଗଭର୍ଣ୍ଣମେଣ୍ଟକୁ ଆବେଦନ କଲେ ତାହାଙ୍କର ପ୍ରାର୍ଥନା ସଫଳ ହେବ। ବିଦେଶୀୟ ଭାଷାରେ କାର୍ଯ୍ୟାଳୟରେ ଯାବତୀୟ କାର୍ଯ୍ୟ ଚଳିବା କଦାଚ ଗଭର୍ଣ୍ଣମେଣ୍ଟର ଅନୁମୋଦିତ ନୁହଁ। କେବଳ ଘୁମୁସରବାସୀମାନେ ଏତେ ଦିନ ଯତ୍ନ କରିନାହାନ୍ତି ବୋଲି ତାହାଙ୍କର ଦୁଃଖ ଶୁଣାଯାଇ ନାହିଁ। ଏବେ ସେମାନେ ସମସ୍ତ ଉତ୍କଳବାସୀଙ୍କଠାରେ ଏହି କଥା ଜଣାଇଲେ। ଏଥକୁ ଆବଶ୍ୟକ ଯେ ପୁରୀ, କଟକ ଓ ବାଲେଶ୍ୱରରେ ଥିବା ସମସ୍ତ ଉତ୍କଳୀୟ ତାହାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୁଅନ୍ତୁ ଓ ଆମେମାନେ ଭରସା କରୁ ଯେ ଉତ୍କଳୋଲ୍ଲାସିନୀ ସଭା ବିଶେଷ ଆଗ୍ରହପୂର୍ବକ ଏ ବିଷୟରେ ହସ୍ତକ୍ଷେପ କରନ୍ତୁ। ସେତେବେଳକୁ ଏଥିରୁ ଆମେ ଜାଣୁଛେ ଯେ ଉତ୍କଳୋଲ୍ଲାସିନୀ ସଭା ବୋଲି ଏକ ସଂଗଠନ ଥିଲା, ଯେଉଁଟା ଓଡ଼ିଆମାନଙ୍କ ପାଇଁ କଥା କହୁଥିଲା। କିନ୍ତୁ ଘୁମୁସରବାସୀମାନେ ଏକୁ ଉତ୍କଳୋଲ୍ଲାସିନୀ ସଭାକୁ କୌଣସି ଆବେଦନ କରିନଥିଲେ। ସେମାନେ ଆବେଦନ କରିଥିଲେ ସମଗ୍ର ଓଡ଼ିଆ ଜାତିକୁ ସେତେବେଳର ଓଡ଼ିଶାର ପାଠକପ୍ରିୟ ସମ୍ବାଦପତ୍ର ଉତ୍କଳ ଦୀପିକା ମାଧ୍ୟମରେ, ଏବଂ ଉତ୍କଳ ଦୀପିକା ଏକୁ ଏହିପରି ଭାବେ ସମ୍ପାଦକୀୟ ଲେଖିଥିଲା, ଯେଉଁ ସମ୍ପାଦକୀୟରୁ ଆମେ ଜାଣିଲେ ଯେ ସେ ପର୍ଯ୍ୟନ୍ତ ମଧ୍ୟ ବଙ୍ଗଳା ସାଙ୍ଗରେ ମିଶିଥିବା ଓଡ଼ିଆ ଅଞ୍ଚଳରେ ଏବଂ ମଧ୍ୟପ୍ରଦେଶ ସାଙ୍ଗରେ ମିଶିଥିବା ଓଡ଼ିଆ ଅଞ୍ଚଳରେ ଓଡ଼ିଆ ଭାଷାରେ କାମ ହେଉଥିଲା। ତାପରେ ଆମେ ଲକ୍ଷ୍ୟ କରିବା ଯେ ବଙ୍ଗାଳୀମାନେ ବଙ୍ଗଳା ସରକାରଙ୍କ ସାଙ୍ଗରେ ମିଶିଥିବା ବଙ୍ଗାଳୀ ଲାଟଙ୍କ ଅଧୀନରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ବଙ୍ଗ ଅକ୍ଷରରେ ଓଡ଼ିଆ ଭାଷା ଲେଖିବା ପାଇଁ ଦାବି କଲେ ଏବଂ କାଳକ୍ରମେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହଁ ବୋଲି ମଧ୍ୟ ସ୍ୱର ଉଠାଇଲେ, ଯାହାଫଳରେ ଉତ୍କଳ ଖଣ୍ଡରେ ସେଇ ବାଲେଶ୍ୱର କଟକ ଅଞ୍ଚଳରେ ତୀବ୍ର ପ୍ରତିରୋଧ ସୃଷ୍ଟି ହେଲା ଏବଂ ପଶ୍ଚିମରେ ମଧ୍ୟପ୍ରଦେଶ ସାଙ୍ଗରେ ଓଡ଼ିଶାର ଯେଉଁ ଅଂଶ ମିଶିକି ଥିଲା, ସେଠି ମଧ୍ୟ ଓଡ଼ିଆ ଜାଗାରେ ହିନ୍ଦୀ ଭାଷାକୁ ସେମାନେ କାର୍ଯ୍ୟକାରୀ କଲେ। ତା ଫଳରେ ମଧ୍ୟ ସେଠି ପ୍ରଚୁର ପରିମାଣରେ ତାକୁ ବିରୋଧ କରାଗଲା ଏବଂ ଦାବି ହେଲା ଯେ ତୁରନ୍ତ ଆମ ଅଞ୍ଚଳରେ ଆମ ଭାଷାକୁ କାର୍ଯ୍ୟକାରୀ କର, ଏଠି ହିନ୍ଦୀ ଭାଷାକୁ ହଟାଅ। କଟକ ଅଞ୍ଚଳରେ ଆମେ ଯେତେବେଳେ ଦାବି କଲେ ଯେ ବଙ୍ଗଭାଷାର ପ୍ରଭାବରୁ ଓଡ଼ିଶାକୁ ମୁକ୍ତ କର, ସେତେବେଳେ ମଧ୍ୟପ୍ରଦେଶରେ ଥିବା ଓଡ଼ିଆମାନେ ଦାବି କଲେ ଯେ ତୁରନ୍ତ ହିନ୍ଦୀ ପ୍ରବର୍ତ୍ତନକୁ ହଟାଅ ଏବଂ ଆମ ଭାଷାରେ ଆମ କାର୍ଯ୍ୟ କେମିତି ହେବ ତାହା ସୁନିଶ୍ଚିତ କର।
ଆପଣମାନଙ୍କ ପାଖରେ ମୁଁ ଆଜି ଯେତେବେଳେ ଆମ ଜନ୍ମଭୂମିର ପବିତ୍ର ଜନ୍ମଦିନ, ଏହି ଜନ୍ମଦିନକୁ ତ୍ୱରାନ୍ୱିତ କରିବାରେ ଯେଉଁ ସାରସ୍ୱତ ସାଧକମାନେ ଅଶେଷ ଅବଦାନ ଦେଇଛନ୍ତି, ସେମାନଙ୍କ ଭିତରୁ ଚିର ଅବିସ୍ମରଣୀୟ ସ୍ୱଭାବ କବି ଗଙ୍ଗାଧରଙ୍କୁ ନମସ୍କାର କରି ତାଙ୍କର ଗୋଟେ ଦୁଇ ଚାରି ପଦ କଥା ମୁଁ ଆପଣମାନଙ୍କୁ କହିବି। ସେତେବେଳେ ଆପଣମାନେ ଜାଣନ୍ତି ଯେ ସମ୍ବଲପୁର ବାହିରେ କେତେ ଗୁଡ଼ିଏ ଖାସମାଲ ଯେଉଁଗୁଡ଼ା ବ୍ରିଟିଶ ସରକାର ଦଖଲ କରିନେଇଥିଲା, ତାକୁ ଛାଡ଼ିକି ରଜା ଏବଂ ଜମିଦାର ମାନେ ଥିଲେ ଗଡ଼ଜାତ ଅଞ୍ଚଳ। ସେ ଗଡ଼ଜାତ ଅଞ୍ଚଳରେ ରଜାମାନଙ୍କ ଦରବାରରେ ଓଡ଼ିଆ ଭାଷା ଚାଲିଥିଲା। ସେଠି ବ୍ରିଟିଶ ଅନ୍ୟ କୌଣସି ଭାଷା ପୁରେଇ ଦେଉନଥିଲା କି ସେମାନେ ଅନ୍ୟ କୌଣସି ଭାଷାକୁ ପୁରେଇ ଦେଉନଥିଲେ, ସେଠି ଓଡ଼ିଆ ଭାଷା ଚାଲିଥିଲା। ତେଣୁ ଅନ୍ୟତ୍ର ଓଡ଼ିଆ ଭାଷା ଉଠି ଯାଇକି ଯେଉଁଠି ଯେଉଁଠି ରଜାମାନଙ୍କର ପ୍ରଭାବ ନଥିଲା, ସେଠି ହିନ୍ଦୀ ଚାଲିଲେ ତାଙ୍କର କିଛି ମୁଣ୍ଡ ଖୋଳିବାର ନଥିଲା। ତାଙ୍କର ନିଜ ରାଜ୍ୟରେ ତ ସେମାନେ ଓଡ଼ିଆ ଚଳେଇଛନ୍ତି। କିନ୍ତୁ ରଜାମାନଙ୍କର ଶକ୍ତି ବ୍ୟତୀତ ସାଧାରଣ ପ୍ରଜାମାନେ, ନିଷ୍ପେଷିତ ପ୍ରଜାମାନେ, ସମ୍ବଲପୁର ବାହିର ଅନ୍ୟ ପ୍ରଜାମାନେ ଯେଉଁମାନେ କୌଣସି ଗଡ଼ଜାତରେ ସମ୍ପୃକ୍ତ ନଥିଲେ ସେତେବେଳକୁ, ସେମାନେ ବଡ଼ ଅସହାୟ ହେଇ ଉଠୁଥିଲେ। ସେମାନଙ୍କ ସହ ରଜାମାନେ ହାତ ମିଳାନ୍ତୁ ଏବଂ ଓଡ଼ିଆ ଭାଷା ଜନନୀ ତାର ସନ୍ତାନମାନଙ୍କର କାର୍ଯ୍ୟରେ ଲାଗୁ, ଏ କଥା ପାଇଁ ସ୍ୱଭାବ କବି ଗଙ୍ଗାଧର ତାଙ୍କ ଲେଖନୀ ଚାଳନା କରୁଥିଲେ। ସେଥିରେ ସେ ତାଙ୍କ ନିଜ ଜମିଦାର ହେଉଛନ୍ତି କିଏ? ବରପାଲି, ବରପାଲିର ଲୋକ ନା, ବରପାଲିର ଜଣେ ଶାସକ ଥିଲେ। ସିଏ ସାଧାରଣ ପ୍ରଜାମାନେ ଯେତେବେଳେ ଚାହୁଁଥିଲେ ଯେ ହିନ୍ଦୀ ହଟୁ, ଆମ ମାତୃଭାଷା ଓଡ଼ିଆ ଆମ ଦପ୍ତରକୁ ଆସୁ, ସେତେବେଳେ ବରପଲ୍ଲୀ ନରାଧୀଶ ସିଏ କିଛି ସାହାଯ୍ୟ ଏଥିରେ କରୁନଥିଲେ। କାରଣ ସିଏ ଯେଉଁ ଉପାଧି ଫୁପାଧି ପାଇଥିଲେ ବ୍ରିଟିଶ ସରକାରକୁ ଖୁସି କରିକି ପାଇଥିଲେ ଏବଂ ବ୍ରିଟିଶ ସରକାରକୁ ସେ ରଗେଇବାକୁ ଚାହୁଁନଥିଲେ। ତେଣୁ ସ୍ୱଭାବ କବି ତାଙ୍କ ନିଜ ଜମିଦାରଙ୍କ ବିରୁଦ୍ଧରେ କ'ଣ ଲେଖିଲେ ଶୁଣନ୍ତୁ। ବରପଲ୍ଲୀ ପତି ଜାଣଇ ମୁହିଁ ତୁମ୍ଭର ମନ, ମୋହ ଲାଗି କହିପାରିବ ପଦେ ଅଧେ ବଚନ। ଉତ୍କଳ ଭାରତୀ ଓଡ଼ିଆ ଭାଷା ସେ କାନ୍ଦିକି ଯାହା କହୁଛି ସେଇଟା କବି ମାନେ ସ୍ୱଭାବ କବି ଗଙ୍ଗାଧର ତାଙ୍କ ଲେଖନୀରେ ଫୁଟଉଛନ୍ତି। ଉତ୍କଳ ଭାରତୀର ରୋଦନ। ଉତ୍କଳ ଭାରତୀ କହୁଛି, ମାନେ କବି କହୁଛନ୍ତି, କିନ୍ତୁ ଉତ୍କଳ ଭାରତୀ ନାଁରେ କହୁଛନ୍ତି ତାଙ୍କରି ନିଜ ଜମିଦାର ବରପଲ୍ଲୀ ଅଧିବାସୀଙ୍କୁ। ସେ କହୁଛନ୍ତି, ବରପଲ୍ଲୀ ପତି ଜାଣଇ ମୁହିଁ ତୁମ୍ଭର ମନ, ମୋହ ଲାଗି କହିପାରିବ ପଦେ ଅଧେ ବଚନ। ହରିହର ସିଂହ ତୁମ୍ଭେ ତ କିଛି କହିବ ନାହିଁ, କହିଲେ ଅବା ଉପାଧିଟି ରାଜେ ନେବେ ଛଡ଼ାଇ। କହୁଛନ୍ତି ମୁଁ ଜାଣୁ ଭାବୁଛି ତମେ ଓଡ଼ିଆ ଭାଷା ଜନନୀର ସାମ୍ରାଜ୍ୟ ଚାଲିଯାଉଛି, ଏଥିପାଇଁ ତମେ କିଛି କହିବନି, କାରଣ କାଳେ କହିଲେ ତମ ଉପରେ ଫିରିଙ୍ଗି ଶାସନ ମାନେ ରୁଷ୍ଟ ହେବେ, ତମ ଉପାଧି ଛଡ଼େଇ ନେବେ। ଏପରି ଝିଙ୍ଗାସ କରିଛନ୍ତି ସ୍ୱଭାବ କବି ନିଜର ଜମିଦାରଙ୍କୁ। ପାଟନା ମହାରାଜାଙ୍କୁ କ'ଣ କହିଛନ୍ତି? ପାଟନା ମହାରାଜା ତାଙ୍କର ବଲାଙ୍ଗୀର ପାଟନାରେ ଓଡ଼ିଆ ଭାଷା ଚାଲିଥିଲା, ତାଙ୍କ ଦରବାରର ଭାଷା ଥିଲା ଓଡ଼ିଆ। କିନ୍ତୁ ସେତିକି ତ ଯଥେଷ୍ଟ ନୁହଁ। ଯେଉଁ ଇଲାକାଟା ବ୍ରିଟିଶ ଦଖଲ କରିନେଇଥିଲା ଖାସମାହଲ କରିକି, ସେଇ ଅଞ୍ଚଳରେ ତ ହିନ୍ଦୀ ଭାଷାକୁ ଆଣିକି ସେମାନେ ନଦୀ ଦେଉଥିଲେ। ତେଣୁ ହିନ୍ଦୀ ଭାଷା ବିରୁଦ୍ଧରେ ଯେତେବେଳେ ଓଡ଼ିଆମାନେ ବିଦ୍ରୋହ କରୁଥିଲେ, ବଲାଙ୍ଗୀର ରଜା ନୀରବ ହେଇକି ରହୁଥିଲେ, କାରଣ ବ୍ରିଟିଶ ବିରୁଦ୍ଧରେ ଯିବାକୁ ତାଙ୍କର ସାହସ ନଥିଲା। ତାକୁ ଝିଙ୍ଗାସ କରି କବି ଗଙ୍ଗାଧର କହୁଛନ୍ତି, ରାମଚନ୍ଦ୍ର ଦେବ ପାଟଣା ମହିମଣ୍ଡଳେ ସୁର, ବାଘ ମାରିବାକୁ ବୁଲୁଛ ବଣେ ନିଶିବାସର। ଗୁହାଳରେ ପଶି ଶୃଗାଳ ଖାଇ ଯାଉଛି ଗାଈ, ଇଆଡ଼କୁ କିମ୍ବା ତୁମ୍ଭର କିଛି ନଜର ନାହିଁ। ଏ ଗାଈଟି ମୂଲ୍ୟେ ମିଳିବ ନାହିଁ ମଧୁର କ୍ଷୀର, ଶୃଗାଳ ନ ପଶୁ ଗୁହାଳେ ଆହେ ଚୌହାଣ ବୀର। ତମେ ବଣରେ ବୁଲିକି ବାଘ ମାରୁଛ, ଏଠି ଶୃଗାଳ ପଶିକି ଭାଷା ଜନନୀକି ମାରି ସାରିଲାଣି। ଯଦି ଭାଷାଟି ମରିଯିବ ତାହେଲେ ତମେ କୋଉ କୂଳରେ ହବନି। ଏ କଥା କହୁଛନ୍ତି କବି ଗଙ୍ଗାଧର। କଳାହାଣ୍ଡି ରଜାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି।
କଳାହାଣ୍ଡି ରାଜାଙ୍କୁ କହୁଛନ୍ତି, ଦେଖ କିନା ରଘୁ କିଶୋର କଳାହାଣ୍ଡି ଭୂପତି, ଘର ଭାତ ହାଣ୍ଡି ନୁହେଁ କି ମୁଁ ଉତ୍କଳ ଭାରତୀ। ସେହି ଭାତ ହାଣ୍ଡି ଆଗରେ ତୁମେ ଯାଉଛ ଫୁଟି, ଖାଇବାକୁ ଏବେ ପଡ଼ିବ ସୁଖା କର୍କଶ ରୁଟି। କଳାହାଣ୍ଡି ରାଜାଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ଭାଷା ଜନନୀ କହୁଛନ୍ତି ଯେ ମୁଁ ତମର ଭାଷା, ମୁଁ ତମ ମା, ମୁଁ ଆଜି ଯେତେବେଳେ ବିପଦରେ ପଡ଼ିଛି, ତମେ ଏଇ ଯେଉଁ ସବୁ ଅଣ ଓଡ଼ିଆଙ୍କ କରୁଣା ଭାଜନ ନେଇକି ରହିବା ପାଇଁ, ତାଙ୍କ ସାଙ୍ଗରେ ପ୍ରୀତି ବଢ଼େଇବା ପାଇଁ ତମେ ଏଇ ଯେଉଁ କଥା ଗୁଡ଼ିକ କରୁଛ, ସେଗୁଡ଼ିକ ଶେଷରେ ତମକୁ କର୍କଶ ରୁଟି ଖାଇବାକୁ ବାଧ୍ୟ କରିବ। ସେପରି ସୁବର୍ଣ୍ଣପୁର ରାଜାଙ୍କୁ ମଧ୍ୟ କହିଛନ୍ତି, ସୁବର୍ଣ୍ଣପୁରପତି ବସିଛ ସ୍ୱର୍ଣ୍ଣମୟ ଆସନେ, ସଂସ୍କୃତେ ମଜିଛ ମୋ କଥା କାହିଁ ପଡ଼ିବ ମନେ। ସୁବର୍ଣ୍ଣପୁର ରାଜା ସଂସ୍କୃତରେ ଜଣେ ପଣ୍ଡିତ ଥିଲେ। ସେ ତାଙ୍କୁ କହୁଛନ୍ତି ଯେ ତମେ ତ ସଂସ୍କୃତ ଭାଷାରେ ମଜିଛ, କିନ୍ତୁ ମୁଁ ଯେ ବିପଦରେ ପଡ଼ିଲିଣି, ହିନ୍ଦୀ ମୋତେ ଖାଇବାକୁ ବସିଲାଣି, ତମେ ତ ଏଥିରେ ଚିନ୍ତା କରିପାରୁନ। ଏଇ କଥାଟା ତାଙ୍କୁ ଚେତେଇ ଦେଇଛନ୍ତି ସ୍ୱଭାବ କବି ଗଙ୍ଗାଧର। ସେପରି ସୁଢଳ ଦେବ, ସାର୍ ବାସୁଦେବ ସୁଢଳ ଦେବ ଜଣେ ଅତ୍ୟନ୍ତ ବିଜ୍ଞ ସୃଜନାତ୍ମକ ରଜା, ଯାହାଙ୍କର ଶାସନ ପଦ୍ଧତି ଏତେ ସୁନ୍ଦର ଥିଲା ଯେ ଜଣେ ବ୍ରିଟିଶ କମିଶନର ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲେ ଯେ ଯଦି ସୁଢଳ ଦେବଙ୍କର ଅନୁସରଣ କରି ବ୍ରିଟିଶରେ ସହର ପରିଚାଳନା ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ବିଲାତ ସ୍ୱର୍ଗରେ, ଭୂମି ଏଇ ରସାତଳରେ ସ୍ୱର୍ଗ ହେଇଯାନ୍ତା। ସେଇ ସୁଢଳ ଦେବ ତାଙ୍କୁ କ'ଣ କହୁଛନ୍ତି କବି ଗଙ୍ଗାଧର? କହୁଛନ୍ତି, ସୁଢଳ ଦେବ ହେ ବିବିଧ ଗୁଣେ ହୋଇ ପଣ୍ଡିତ, ଉପାଧି ମାଳରେ ନାମକୁ କରିଅଛ ମଣ୍ଡିତ। ସେ ଅନେକ ଉପାଧି ପାଇଥିଲେ। ହୋଇଅଛ ଆଜ ଭାରତେ ରାଜବଂଶର ମୁନି, ଦେଖି ଦେଖି ମୋର ଏ ଦଶା କିମ୍ପା ହୋଇଛ ତୁନି। ମୋତେ ହିନ୍ଦୀ ଖାଇଯାଉଛି, ତମେ ଚୁପ୍ ହେଇକି ବସିଛ। ସ୍ୱହସ୍ତରେ ଗଢ଼ି ଯତନେ ନାନାବିଧ ଭୂଷଣ, ଯାଙ୍ଗରେ ମଣ୍ଡି ଦେଉଛ ସହି କେତେ କଷଣ। ରାଜ୍ୟ ଛାଡ଼ି ଆଜି ଦୁଃଖେ ସେ ଯାଉଅଛି ବାହାରି, ତାହା ପାଇଁ ପଦେ କହିବା ଏବେ ହେଲା କି ଭାରି। ଯେତେବେଳେ ହିନ୍ଦୀ ରାଜଭାଷା ହେଇଯାଉଛି, ଓଡ଼ିଆ ଭାଷା ରାଜଭାଷା ପଦରୁ ଉତ୍ଖାତ ହେଇଯାଉଛି, ଭାଷା ଜନନୀ କହୁଛି ଯେ ହେ ସୁଢଳ ଦେବ, ତମେ ଏତେ ସାହିତ୍ୟ ରଚନା କରି ମୋର ଶ୍ରୀମଣ୍ଡନ କରିଛ, କିନ୍ତୁ ମୁଁ ଯେତେବେଳେ ଆଜି ରାଜ ଭାଷାର ମର୍ଯ୍ୟାଦାରୁ ଉତ୍ଖାତ ହେଇଯାଉଛି, ହିନ୍ଦୀ ଚାଲି ଆସୁଛି, ସେତେବେଳେ ତମେ ଚୁପ୍ ହେଇକି ରହିଛ, ମୋ ପାଇଁ ପଦେ କଥା କହିପାରିବନି। ତେଣୁ ପଶ୍ଚିମରେ ମଧ୍ୟ ଯେତେବେଳେ ଆମ ଭାଷାକୁ ମାରିଦେବା ପାଇଁ ଚକ୍ରାନ୍ତ ଚାଲିଲା, ସେତେବେଳେ ଆମ ଭାଷା ଉପରେ ହିନ୍ଦୀକି ଆଣିକି ନଦୀ ଦିଆଗଲା। ସେତେବେଳେ ଆମ ଲୋକ ଆମର କବିମାନଙ୍କର ନେତୃତ୍ୱରେ, ଆମର ସାହିତ୍ୟିକମାନଙ୍କ ନେତୃତ୍ୱରେ, ଆମର ସାମ୍ବାଦିକମାନଙ୍କ ନେତୃତ୍ୱରେ ସେମାନେ ଜାଗି ଉଠିଥିଲେ କେମିତି ନିଜ ଭାଷାରେ ନିଜ ରାଜ୍ୟ ପରିଚାଳିତ ହେବ। ସେଥିପାଇଁ ଏତେ ମାନେ ଐତିହାସିକ ଆନ୍ଦୋଳନ ହେଲା। ମୁଁ ଆପଣମାନଙ୍କୁ ଗୋଟିଏ ଦିନର କଥା କହିବି ଯେ ଏଇଟା ସମ୍ବଲପୁର ହିତୈଷିଣୀରୁ ମୁଁ ଉଦ୍ଧାର କରିକି ଆପଣମାନଙ୍କୁ କହୁଛି। ସେତେବେଳେ ବ୍ରଜମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ବଲପୁରରେ ଏକ ଜନସଭା ହେଲା, ଯେଉଁଥିରେ ମଦନ ମୋହନ ମିଶ୍ର, ମହନ୍ତ ବିହାରୀ ଦାସ, ବଳଭଦ୍ର ସୁଆର ପ୍ରଭୃତି ନେତୃତ୍ୱ ନେଇଥିଲେ। ଏବଂ ଏଇମାନଙ୍କୁ ମଧ୍ୟ ମୁଁ କହିବି ଯେ ଲର୍ଡ଼ କର୍ଜନକୁ ଯାଇକି ସେମାନେ ଭେଟି ସମ୍ବଲପୁରବାସୀଙ୍କର ଦାବି ଜଣାଇବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ସେମାନେ ଯେଉଁ ସ୍ମାରକପତ୍ର ଦେଇଥିଲେ, ସେଥିରେ ସେମାନେ ଲେଖିଥିଲେ ଯେ ଯଦି ମଧ୍ୟପ୍ରଦେଶରେ ବହୁତ ଲୋକ ହିନ୍ଦୀଭାଷୀ ବୋଲି ମଧ୍ୟପ୍ରଦେଶର ଗୋଟିଏ ଜିଲ୍ଲା ଓଡ଼ିଆ ଭାଷୀ ହେଇଥିବା ହେତୁ ତମେ ସେଠି ହିନ୍ଦୀ ଭାଷାକୁ ନଦି ଦେବାକୁ ଚାହିଁବ, ତାହେଲେ ଭଲ ହେଉଛି ଆମକୁ ଆମ ଓଡ଼ିଶା ଭୂଖଣ୍ଡରେ ମିଶାଇ ଦିଅ ମଧ୍ୟପ୍ରଦେଶରୁ ବାହାର କରି। ମୁଁ ତାଙ୍କ ସ୍ମାରକପତ୍ରର ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ଯେଉଁମାନେ ଆମ ଓଡ଼ିଆ ଭାଷାକୁ ମାରିଦେଇ ହିନ୍ଦୀ ମାରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଜିନ୍ଦାବାଦ କରୁଛନ୍ତି, ସେମାନେ ବିଶେଷ କରି ଏ କଥାଟି ଶୁଣନ୍ତୁ। ଯେଉଁମାନେ ସମ୍ବଲପୁର ବାହିରେ କୋଶଳ ଆନ୍ଦୋଳନର କଥା କହୁଛନ୍ତି, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମନ ଦେଇକି ଏ କଥାଟା ଶୁଣନ୍ତୁ। ତାର ଭାଷା ହେଲା, "Once it is considered impossible to introduce Odia in only one district of central provinces, our district should be returned to Odisha." ସେ କହୁଛନ୍ତି, ଯଦି ସମ୍ବଲପୁର ଗୋଟିଏ ମାତ୍ର ଜିଲ୍ଲା, ଅବଶିଷ୍ଟ ଅଞ୍ଚଳରେ ସବୁ ହିନ୍ଦୀ ଭାଷା ଚାଲିଛି, ତେଣୁ ସମ୍ବଲପୁରରେ ଯଦି ଓଡ଼ିଆ ଭାଷା ଚାଲିବା ସମ୍ଭବ ହେବନି ବୋଲି ତମେ କହୁଛ, ତାହେଲେ ତୁରନ୍ତ ସମ୍ବଲପୁରକୁ ଓଡ଼ିଶା ସାଙ୍ଗରେ ମିଶାଇ ଦିଅ। ଏବଂ ଆମେ ଯେଉଁ ଓଡ଼ିଶାକୁ ପାଇଲେ 1936 ମସିହା ଆଜିର ଦିନରେ, ସେ ଓଡ଼ିଶାକୁ ପାଇପାରିନଥାନ୍ତେ ଯଦି ସମ୍ବଲପୁରର ଜନସାଧାରଣ ପ୍ରଚଣ୍ଡ ବିକ୍ରମର ସହ ନିଜ ରାଜ୍ୟରେ ନିଜ ଭାଷା ପ୍ରଚଳିତ କରିବା ପାଇଁ ଏପରି ଏକ ନାହିଁ ନଥିବା ଭାଷା ଜାତୀୟତା ପ୍ରଦର୍ଶିତ କରିନଥାନ୍ତେ ଏବଂ ଆନ୍ଦୋଳନ କରିନଥାନ୍ତେ। ସେମାନଙ୍କ ଆନ୍ଦୋଳନ ସାଙ୍ଗକୁ ମଧୁବାବୁଙ୍କର ଚିଠି ପାଇଲା ପରେ ଭାଇସରାୟ ଲର୍ଡ କର୍ଜନ ସମ୍ବଲପୁର ଯିଏ କମିଶନର ଥିଲେ ଆଣ୍ଡ୍ରୁ ଫ୍ରେଜର, ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ସମ୍ବଲପୁର ଅଞ୍ଚଳ ବୁଲି ସେ ଅଞ୍ଚଳର ଭାଷା ପ୍ରକୃତରେ କ'ଣ ତାହା ସେ ଜଣାନ୍ତୁ। ଏବଂ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର ଯାକ ଗସ୍ତ କରି ଯେଉଁ ରିପୋର୍ଟ ଦେଇଥିଲେ, ତାର ଓଡ଼ିଆ ଭାଷାନ୍ତର ମୁଁ ଏଇ ବହିରେ ରଖିଥିଲି। ସେଇଥିରୁ କିଛି ପରିମାଣରେ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ନବୀନ ପଟ୍ଟନାୟକ ତ ଓଡ଼ିଆ ପଢ଼ୁନାହାନ୍ତି, କିନ୍ତୁ ତାଙ୍କ କାନଟାକୁ ତ ଓଡ଼ିଆ ଶବ୍ଦଟା ଶୁଭିବ। ଏତେ ଦିନ ଓଡ଼ିଶାରେ ରହିଲେଣି, ତାଙ୍କ ଚାଟୁକାରମାନେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି, କିଛି କିଛି ତ ବୁଝୁଥିବେ। ତେଣୁ ନବୀନ ପଟ୍ଟନାୟକଙ୍କ ଚାଟୁକାରମାନେ ମଧ୍ୟ ଏଇ କଥା ଟିକେ ଶୁଣି ତାଙ୍କୁ ଶୁଣାନ୍ତୁ ଯେ ନିମକ ହରାମ ନ ହୁଅନ୍ତୁ ତାଙ୍କର ନେତା। ଯେଉଁ ରାଜ୍ୟର ନିମକ ଖାଇକି ସେ 25 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଲେଣି, ସେ ରାଜ୍ୟର ହୃତ୍ପିଣ୍ଡରେ ସେ ଆଘାତ ସୃଷ୍ଟି ନ କରନ୍ତୁ। ଓଡ଼ିଆ ଭାଷାକୁ ଅକର୍ମଣ୍ୟ କରିଦେବା ପାଇଁ ଓଡ଼ିଆ ଭାଷା ଆଇନରେ ଜାଲିଆତି କରି ଯେପରି ସେ ତାକୁ ଅଚଳ କରିଦେଇଛନ୍ତି, ସେ ଭୁଲ ସେ ତୁରନ୍ତ ସୁଧାରନ୍ତୁ। ତେଣୁ ତାଙ୍କୁ ଏଇଟା ଶୁଣିବା ପାଇଁ ଏବଂ ପଶ୍ଚିମ ବାହିରେ ଯେଉଁମାନେ କୋଶଳ କଥା କହୁଛନ୍ତି ସେମାନଙ୍କର ଅବଗତି ପାଇଁ ମୁଁ ଆଣ୍ଡ୍ରୁ ଫ୍ରେଜରଙ୍କର ରିପୋର୍ଟର ଓଡ଼ିଆ ଅନୁବାଦ ପଢ଼ିକି ଶୁଣାଇବି। ଆଣ୍ଡ୍ରୁ ଫ୍ରେଜର ଲେଖିଥିଲେ, ଜିଲ୍ଲାଟିର ଭାଷା ଓଡ଼ିଆ, ଏହାର ପ୍ରଶାସନିକ ସମସ୍ୟା ଅସୀମ। ଏହି ଜିଲ୍ଲାର ଲୋକମାନଙ୍କୁ ରାଜଭାଷା ହିନ୍ଦୀ ସହ ପରିଚିତ କରିବା ପାଇଁ ଗାଁ ଚାଟଶାଳୀରେ ହିନ୍ଦୀ ଭାଷା ଶିକ୍ଷା ଦେବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ଜମିଜମା ଓ ପୋଲିସର ରେକର୍ଡ ହିନ୍ଦୀ ଭାଷାରେ ଲିପିବଦ୍ଧ କରାହେଉଥିଲା ଏବଂ ଆଇନ ଅଦାଲତରେ ମଧ୍ୟ ହିନ୍ଦୀ ଭାଷା ପ୍ରଚଳନ ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଜନସାଧାରଣଙ୍କର ପ୍ରକୃତ ଭାଷା ଓଡ଼ିଆ ହୋଇଥିବାରୁ ହିନ୍ଦୀକୁ ଏପରି ସରକାରୀ ଭାଷା ରୂପେ ପ୍ରଚଳନ କରାଇବା ବିରୁଦ୍ଧରେ ପ୍ରତିବାଦର ସୁଅ ଛୁଟିଲା ଏବଂ ଏହାର ଅଳ୍ପକାଳ ପରେ ମଧ୍ୟପ୍ରଦେଶର ଚିଫ୍ କମିଶନର ଭାବେ ମୁଁ ସମ୍ବଲପୁର ଜିଲ୍ଲାକୁ ମୋର ପ୍ରଥମ ପରିଦର୍ଶନରେ ଗଲି। ମୁଁ ଯାହା ଦେଖିଲି ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ମୁଁ ଦେଖିଲି 40 ବା 50 ମାଇଲ ଦୂରରେ ରହୁଥିବା ଲୋକଙ୍କ ପାଖକୁ ହିନ୍ଦୀରେ ଲେଖା ହୋଇ ଅଦାଲତରୁ ସମନ ଯାଉଥିଲା। ଯେଉଁ ଲୋକ ପାଖକୁ ଏପରି ସମନ ଯାଉଥିଲା, ସେ ନିଜେ ତାହା ପଢ଼ି ପାରୁନଥିଲା ବା ତା ଗାଁରେ ମଧ୍ୟ କେହି ତାକୁ ପଢ଼ି ପାରୁନଥିଲେ। ଯେଉଁ ଚୌକିଆ ଦ୍ୱାରା ସମନ ଯାଉଥିଲା, ସେ ମଧ୍ୟ ଥିଲା ନିରକ୍ଷର। ସୁତରାଂ ସେ ବି କହିପାରୁନଥିଲା ଯେ କେଉଁ କାରଣ ହେତୁ ଅଦାଲତରୁ ସମନ ଜାରି ହୋଇଛି। ସମନ ପାଇ ଅଦାଲତରେ ହାଜର ନହେଲେ ଦଣ୍ଡ ମିଳିବା ଭୟରେ ଲୋକଟି ଚାଲି ଚାଲି ବା ଶଗଡ଼ ଗାଡ଼ିରେ ଅଝାଡ଼ ଜଙ୍ଗଲ ଭିତରେ 40-50 ମାଇଲ ଆସି ଅଦାଲତରେ ହାଜିର ହେଉଥିଲା ଏବଂ ବୁଝିବାକୁ ଚେଷ୍ଟା କରୁଥିଲା ଯେ କାହିଁକି ତାକୁ ସମନ ଜାରି ହୋଇଛି। ହୁଏତ ତାକୁ ସେତିକି ବୁଝିପାରି ମହଲତ ପାଇଁ ଦରଖାସ୍ତ କରିବାକୁ ବା କେଉଁ କାଗଜପତ୍ର ଦେଖାଇବାକୁ ତାକୁ ସମନ ଯାଇଥିଲା, ସେ କାଗଜପତ୍ର ଆଣିବା ପାଇଁ ପୁଣି ସେଇ ଜଙ୍ଗଲେ ଜଙ୍ଗଲେ ସେଇ 40-50 ମାଇଲ ବାଟ ଫେରିବାକୁ ପଡ଼ୁଥିଲା। ମୁଁ ଦେଖିଲି କୌଣସି ଲୋକ ବିପଦ ଆପଦରେ ପଡ଼ି ଯଦି ଥାନାକୁ ଯାଉଥିଲେ, ତାଙ୍କ ଏତଲା ହିନ୍ଦୀରେ ଦରଜ ହେଉଥିଲା ଏବଂ ତାଙ୍କୁ କ'ଣ ଲେଖା ହେଲା ତାହା ସେଇ ହିନ୍ଦୀରେ ହିଁ କହିଦିଆ ହେଉଥିଲା। ସେ ହିନ୍ଦୀ ଜାଣିନଥିବା ହେତୁ କ'ଣ ପ୍ରକୃତରେ ଲେଖା ହେଲା ବୁଝିପାରୁନଥିଲେ ମଧ୍ୟ ତହିଁରେ ଦସ୍ତଖତ କରିବାକୁ ବାଧ୍ୟ ହେଉଥିଲେ। ମୁଁ ଦେଖିଲି ପଦାଧିକାରୀମାନେ ଗାଁମାନଙ୍କରେ ଜମିଜମା ଦସ୍ତାବିଜ ହିନ୍ଦୀରେ ଲେଖୁଥିଲେ। ରୟତକୁ ତା ଜମିଜମାରେ ଯେଉଁ ପର୍ଚ୍ଚା ଦିଆ ହେଉଥିଲା ତାହା ହିନ୍ଦୀରେ ଦିଆ ହେଉଥିଲା। ବିଚରା ରଇତଟି ନିଜେ ଜାଣିପାରୁନଥିଲା ତା ପର୍ଚ୍ଚାରେ କ'ଣ ଲେଖା ହେଇଛି ଏବଂ ତା ସାହି ପଡ଼ିଶା ଗ୍ରାମବାସୀ ବା ବନ୍ଧୁବାନ୍ଧବ କେହି ମଧ୍ୟ ହିନ୍ଦୀ ଜାଣିନଥିବା ହେତୁ ସେ ପର୍ଚ୍ଚାରେ କ'ଣ ଲେଖା ଅଛି ତାହା କାହାଠାରୁ ମଧ୍ୟ ସେ ବୁଝିପାରୁନଥିଲା। ଯଦିଓ ଗାଁ ଚାଟଶାଳୀରେ ପିଲାମାନଙ୍କୁ ହିନ୍ଦୀ ଭାଷା ସହ ପରିଚିତ କରାହେଉଥିଲା, ଜମିଜମାର ପଟାପତ୍ର ହିନ୍ଦୀରେ ପଢ଼ି ନିଜର ବାପା ମାଆଙ୍କୁ ବୁଝେଇବାର ଯୋଗ୍ୟତା ମଧ୍ୟ ସେଇ ପିଲାମାନଙ୍କର ନଥିଲା। ମୁଁ ଦେଖିଲି ଜିଲ୍ଲାବାସୀ ଜନସାଧାରଣ ନିଜ ପିଲାଙ୍କୁ ନିଜର ପ୍ରିୟ ମାତୃଭାଷା ଓଡ଼ିଆ ପଢ଼ାଇବାକୁ ସକ୍ଷମ ହୋଇପାରୁନଥିଲେ, କାରଣ ଗାଁ ସ୍କୁଲରେ କେବଳ ହିନ୍ଦୀରେ ହିଁ ପଢ଼ା ହେଉଥିଲା। ଘରୋଇ ଶିକ୍ଷକ ରଖି ନିଜ ମାତୃଭାଷା ଓଡ଼ିଆ ପଢ଼ାଇବା ସାଧାରଣ ଲୋକଙ୍କ ପକ୍ଷେ ଅସମ୍ଭବ ଥିଲା। ଅଥଚ ଓଡ଼ିଆ ଭାଷାଟି ଯେମିତି ଶୁଣିବାକୁ ମଧୁର, ତହିଁର ଅକ୍ଷର ଗୁଡ଼ିକ ମଧ୍ୟ ଦେଖିବାକୁ ସେମିତି ସୁନ୍ଦର। ଏହି ସୁନ୍ଦର ଭାଷାଟି ଯେଉଁମାନଙ୍କ ମାତୃଭାଷା, ସେମାନଙ୍କ ଉପରେ ଜୋର ଜବରଦସ୍ତି ହିନ୍ଦୀ ଭାଷା ଲଦି ଦିଆଯାଇଥିବା ହେତୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ଅତ୍ୟନ୍ତ ସ୍ୱାଭାବିକ ଥିଲା। ଆଣ୍ଡ୍ରୁ ଫ୍ରେଜରଙ୍କର ଏହି ରିପୋର୍ଟ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଆଖିରୁ ଅନ୍ଧପୁଟୁଳି ହଜେଇ ବାହାର କରିଦେଲା ଏବଂ ମଧ୍ୟପ୍ରଦେଶର କବଳରୁ ଓଡ଼ିଆ ଭାଷାଭାଷୀ ଭୂଖଣ୍ଡ ନିଜକୁ ମୁକ୍ତ କରିପାରିଲା ଏବଂ ମା ଓଡ଼ିଶାର ଆବିର୍ଭାବ 1936 ମସିହାର ଆଜିର ଦିନରେ ସମ୍ଭବ ହୋଇଥିଲା। ତାପରେ ଗଡ଼ଜାତ ମିଶ୍ରଣ ପରେ ଯେଉଁ ଓଡ଼ିଶାକୁ ଆମେ ବର୍ତ୍ତମାନ ଦେଖୁଛେ, ସେଇ ଓଡ଼ିଶାର କଳେବର ଏହିପରି ଭାବେ ସଂଗଠିତ ହେଇଛି। ଏତିକି କଷ୍ଟ କରି ଯେଉଁ ଓଡ଼ିଆ ଜାତି ତାର ଜନ୍ମଭୂମିର ଆବିର୍ଭାବ ଘଟେଇଛି, ସେଇ ଜନ୍ମଭୂମିକୁ ବର୍ତ୍ତମାନ କବ୍ଜା କରି ରଖିଛନ୍ତି କେତେ ଗୁଡ଼ିଏ ଦୂଷିତ ବୁଦ୍ଧିସମ୍ପନ୍ନ ଅଣ ଓଡ଼ିଆ କର୍ମଚାରୀ ଏବଂ ଠିକାଦାର, ଅଣ ଓଡ଼ିଆ ବେପାରୀ, ଅଣ ଓଡ଼ିଆ ବ୍ୟବସାୟୀ, ଅଣ ଓଡ଼ିଆ ମତଲବଖୋର। ସୁହାଉଛି ସେମାନଙ୍କୁ ନବୀନ ପଟ୍ଟନାୟକ ପରିକା ଜଣେ ଓଡ଼ିଆ ବିଦ୍ୱେଷୀ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଇଥିବାର ସୁଯୋଗ। ତେଣୁ ଆଜି ଯେତେବେଳେ ଆମେ ଆମ ଜନ୍ମଭୂମିର ଜନ୍ମଦିନ ପାଳନ କରୁଛେ, ଆମକୁ ମନେ ରଖିବାକୁ ହେବ ଯେ ଏ ଜନ୍ମଦିନ ଏତେ ସହଜ ନଥିଲା। ଏଥିପାଇଁ ଆମ ଜାତି ନାହିଁ ନଥିବା ତ୍ୟାଗ ଓ ତପସ୍ୟା କରିଥିଲା। ଆମ ସାହିତ୍ୟିକମାନେ ସେତେବେଳେ ଏବଂ ଆମ ସାମ୍ବାଦିକମାନେ ସେତେବେଳେ ଓଡ଼ିଆ ଭାଷା ଅସ୍ମିତାର ଏକ ପ୍ଲାବନ ସୃଷ୍ଟି କରିଥିଲେ ଏବଂ ତାହା ଏପରି ଥିଲା ଯେ ବ୍ରିଟିଶ ସରକାର ବାଧ୍ୟ ହୋଇ ଗୋଟେ ଭାଷା ସର୍ବେକ୍ଷଣ ପାଇଁ ଆଦେଶ ଦେଇଥିଲା। ଏବଂ ଭାଷା ସର୍ବେକ୍ଷଣରେ କ'ଣ କୁହାଗଲା? ସେଥିରେ ସ୍ପଷ୍ଟ କରାଗଲା, କାରଣ ତିନିଟା ଭାଷା ସାଙ୍ଗରେ ତ ଆମର ଓଡ଼ିଶାର ସଂଗ୍ରାମ ଥିଲା। ଏପଟେ ତେଲୁଗୁ ଭାଷା, ସେପଟେ ବଙ୍ଗାଳୀ ଭାଷା, ସେପଟେ ହିନ୍ଦୀ ଭାଷା। ସେଥିରେ ଭାଷା ସର୍ବେକ୍ଷଣରେ ସ୍ପଷ୍ଟ କରାଗଲା ଯେ Odia vocabulary is so very vast and ancient that neither Telugu nor Bengali nor Hindi can vie with it. Odia ଭାଷା ଏତେ ପ୍ରାଚୀନ ଏବଂ ଏତେ ଉନ୍ନତ ଯେ ତା ସହ ତୁଳନା ହେବା ପାଇଁ ତେଲୁଗୁ ବା ବଙ୍ଗାଳୀ ବା ହିନ୍ଦୀ ଭାଷା ସାହସ ମଧ୍ୟ କରିପାରିବନି। ଭାଷା ସଂରକ୍ଷଣରେ ଏଇଟା ଆସିଲା ପରେ ଗାନ୍ଧିଜୀ 1920 ଫେବୃଆରୀ 18 ତାରିଖ ଦିନ ୟଙ୍ଗ ଇଣ୍ଡିଆରେ ଲେଖିଲେ ଯେ ଯଦି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ତୁରନ୍ତ ଏକାଠି କରାନଯାଏ ଏବଂ ଏକ ଶାସନାଧୀନ କରାନଯାଏ, ତାହେଲେ ବିକାଶର ଯେଉଁ ସ୍ତରକୁ ଉଠିବା ଓଡ଼ିଆ ଜାତିର ହକ୍, ସେ ସ୍ତରକୁ ସେ ଉଠିପାରିବନି। ଏବଂ 1936 ଏପ୍ରିଲ 1ରେ ଏହିପରି ପରିବେଶରେ ମା ଓଡ଼ିଶାର ଆବିର୍ଭାବ ଘଟିଥିଲା। ତାର ପ୍ରତ୍ୟେକ ସନ୍ତାନ ମଧୁବାବୁଙ୍କଠୁ ଆରମ୍ଭ କରି ଗାଁର ଚାହାଳି ଶିକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ତ୍ୟାଗ, ସମସ୍ତଙ୍କର ତପସ୍ୟା, ସମସ୍ତଙ୍କର ଆବେଗ, ସମସ୍ତଙ୍କର ବିଦ୍ରୋହ ଆକୁ ସମ୍ବଳ କରି ଆବିର୍ଭୂତ ହୋଇଥିଲା ଓଡ଼ିଆ ଜାତିର ଜନ୍ମଭୂମି। ନବୀନ ପଟ୍ଟନାୟକ ପରିକା ଓଡ଼ିଆ ବିଦ୍ୱେଷୀଙ୍କ କବଳରେ ପଡ଼ି ଏଇ ମହାନ ଭୂମି ନଷ୍ଟ ହୋଇଯିବ? ସେଇ ଯୋଗୁଁ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ କିଛି ଦିନ, 2-3 ଦିନ ତଳେ ବୋଧେ କହୁଥିଲି ଯେ ଭାଷା ଆନ୍ଦୋଳନର ଦୁଇଟି ବାହୁ ବର୍ତ୍ତମାନ ସମାନ୍ତରାଳ ଭାବେ କାମ କରିବ। ଓଡ଼ିଆ ଭାଷାକୁ ଓଡ଼ିଆ ଜାତିର ପରିଚାଳନାର ଭାଷା କରିବା ପାଇଁ, ଓଡ଼ିଆ ଜାତିକୁ ତାର ଭାଷା ଅଧିକାର ଦେବା ପାଇଁ ନୀରବ କଳା ପତାକା ଅଭିଯାନ, ତାର ପ୍ରୟୋଗାତ୍ମକ ପଦ୍ଧତି ଯାହା ନୀରବରେ ଚାଲିବ, ଚାଲିଛି, ଏବଂ ତା ସାଙ୍ଗରେ ତାର ଏକ ନିର୍ଘୋଷ ତରଙ୍ଗ ସିଏ ପ୍ରକଟିତ ହେବ ଏକ ନୂତନ ନାମରେ, ସେଟା ହେଉଛି ମଧୁ ଜନତା। ଓଡ଼ିଆ ପ୍ରାଣ ଅଧ୍ୟାପକ ମନୋରଞ୍ଜନ ଦାସ ଗତ କିଛି ଦିନ ଧରି ମଧୁ ଜନତା କଥା କହି ଆସିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଆମେ ତ୍ରିବିଧ ଜନତାକୁ ଦେଖୁଛୁ। ଗୋଟେ ଜନତା, ଗୋଟେ ଗୋଷ୍ଠୀ ଯେଉଁମାନଙ୍କର କୌଣସି ଆତ୍ମସମ୍ମାନ ବୋଧ ନାହିଁ, ଯେଉଁମାନେ ତାଙ୍କ ଦଳର ନେତାକୁ ଦାସାଧିପତି ବୋଲି କହନ୍ତି, ସୁପ୍ରିମୋ ବୋଲି କହନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଚାକର ବୋଲି ନିଜକୁ ପରିଚୟ ଦିଅନ୍ତି। ଓଡ଼ିଆ ଭାଷା ପଛେ ମରିଯାଉ, ଓଡ଼ିଆ ପରମ୍ପରା ପଛେ ଧ୍ୱଂସ ହଉ, ସେମାନେ ନିଜକୁ ବିଜୁ ଜନତା ବୋଲି କହନ୍ତି। ଲଜ୍ଜା ଲାଗେ। ବିଜୁ ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯେ ବିଧାନସଭାରେ ମଧ୍ୟ କହିଥିଲେ ଯେ ଓଡ଼ିଆ ଭାଷା ପରି ଗୋଟେ ଭାଷା ଅଛି ବୋଲି ଭାରତକୁ ଗୋଟେ ଦେଶ ବୋଲି ସେ ଗ୍ରହଣ କରିବାକୁ ରାଜି ନାହାନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ବିଧାନସଭାରେ କହିଥିଲେ ଯେ ମୋର ଭାଷା ହେଉଛି ଇଂରାଜୀ ଭାଷା, ମୋର ସଂସ୍କୃତି ହେଉଛି ଇଂରେଜ ଲୋକର ସଂସ୍କୃତି। ସେ କହିଥିଲେ English is the language of the masters. ସେ ନିଜକୁ ମାଷ୍ଟର ବୋଲି ଭାବୁଥିଲେ ଓଡ଼ିଶାର। ସେ ଆମର ଇଂରେଜୀ ଅପଢ଼ୁଆ ବିଧାୟକମାନଙ୍କୁ ଅପମାନିତ କରି କହିଥିଲେ ଯେ ଯେଉଁ ଲୋକ ଇଂରେଜୀ ନ ଜାଣିଛି ସେ ବିଧାନସଭାକୁ ଆସୁଛି କାହିଁକି? ସେଇ ବିଜୁଙ୍କ ନାଁରେ ଗଢ଼ା ହେଇଛି ଗୋଟେ ଦଳ ଯେଉଁଥିରେ ପଞ୍ଜେ ଚାଟୁକାର ନିଜକୁ ସାମିଲ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ପରିକା ଜଣେ ଓଡ଼ିଆ ବିଦ୍ୱେଷୀ ଲୋକକୁ ତାଙ୍କର ମୁଖ୍ୟ କରିକି ରଖିଛନ୍ତି, ଯାହାଙ୍କ ନେତୃତ୍ୱରେ ଓଡ଼ିଆ ଭାଷା ତଳିତଳାନ୍ତ ହୋଇସାରିଛି। ଓଡ଼ିଆ ଭାଷାକୁ ଅକର୍ମଣ୍ୟ କରି ରଖିବା ପାଇଁ ଓଡ଼ିଆ ଭାଷା ଆଇନକୁ ସେ ଅକର୍ମଣ୍ୟ କରିଦେଇଛନ୍ତି ବିଧାନସଭାରେ ଜାଲିଆତି ପ୍ରୟୋଗ କରି। ତେଣୁ ସେଇ ଯେଉଁମାନେ, ଯେଉଁ ଚାଟୁକାରମାନେ ବିଜୁ ପଟ୍ଟନାୟକଙ୍କର ଓଡ଼ିଆ ବିଦ୍ୱେଷ ଏବଂ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କର ତତୋଧିକ ଓଡ଼ିଆ ବିଦ୍ୱେଷକୁ ସମର୍ଥନ ଜଣାଉଛନ୍ତି, ସେମାନେ ହେଉଛନ୍ତି ବିଜୁ ଜନତା। ଆଉ ଏକ ପ୍ରକାର ଜନତା ଅଛନ୍ତି ଯେଉଁମାନେ ଓଡ଼ିଆର ସୀମା ବିରୋଧୀ, ଓଡ଼ିଆର ସ୍ୱାର୍ଥ ବିରୋଧୀ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ବିଭାଜନ ଚିନ୍ତା, ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାର ପରିକା ବିଷମଞ୍ଜି ଭାରତୀୟ ଜନତା ପାର୍ଟି ବୁଣିଥିଲା। କ୍ଷମତା ପାଇଁ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ଉର୍ବର ମସ୍ତିଷ୍କକୁ ଏଇଟା ଆସିଥିଲା ଯେ ମାରୁଆଡ଼ି, ଗୁଜୁରାଟୀ ଇତ୍ୟାଦି ବେପାରୀଙ୍କ କବ୍ଜାରେ ଥିବା ପଶ୍ଚିମ ଓଡ଼ିଶାକୁ ଯଦି ଗୋଟେ ସ୍ୱତନ୍ତ୍ର ପ୍ରଦେଶ କରିଦିଆଯାଇପାରେ, ତାହେଲେ ସେଇଠି ସେମାନେ ଭୋଟ ପାଇକି ଆସିବେ। ସେଥିପାଇଁ ବିଭାଜନ ବିଷ ସେଇମାନେ ପ୍ରଥମେ ବୁଣିଥିଲେ ଓଡ଼ିଆ ଜାତିକୁ ଅଡ଼ୁଆରେ ପକାଇବା ପାଇଁ। ଓଡ଼ିଆ ଜାତିର ପ୍ରାଣ ପ୍ରବାହ ମହାନଦୀ, ତା ଉପରେ ହସ୍ତକ୍ଷେପ ଯେପରି ହେଇପାରିବ ଓଡ଼ିଆର ସ୍ୱାର୍ଥ ବିରୁଦ୍ଧରେ, ସେଥିପାଇଁ ଛତିଶଗଡ଼ ନାମକ ଏକ ପ୍ରଦେଶ ସେମାନେ ତିଆରି କରିଥିଲେ। ଛତିଶଗଡ଼ ଭିତରେ ମହାନଦୀ ତାର ଆଦ୍ୟ ଉତ୍ସ ପାଏ, ସେଇଠୁ ବାହାରିଛି ମହାନଦୀ। ଯଦିଓ ତାପରେ ପରେ ସମଗ୍ର ଓଡ଼ିଶାରେ ସେ ତାର ମୁଖ୍ୟ ଧମନୀ ହେଇକି ଚାଲିଛି। ତେଣୁ ଉପର ମୁଣ୍ଡରେ ଛତିଶଗଡ଼ ଯଦି ଶିଳ୍ପ ପାଇଁ ମହାନଦୀ ପାଣିକୁ ଉପଯୋଗ କରେ, ଓଡ଼ିଶା ସରକାର ହେଇଯିବ। ଏଇଟା ଭଲ ଭାବେ ଜାଣିଥିଲେ ବାଜପେୟୀ ଏବଂ ଆଡଭାନୀ ଏବଂ ତାଙ୍କ ସହଯୋଗୀମାନେ। ତେଣୁ ସେମାନେ ଛତିଶଗଡ଼ ତିଆରି କଲାବେଳେ ଓଡ଼ିଶା ଲୋକଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁନଥିଲେ। ଯଦି ଜାଣିବାକୁ ଚାହିଁଥାନ୍ତେ ଏବଂ ତାଙ୍କ ସାଙ୍ଗରେ ଯଦି ହାତ ମିଳାଇ ନଥାନ୍ତେ ଏଇ ନବୀନ ପଟ୍ଟନାୟକ, ତାହେଲେ ଛତିଶଗଡ଼ ତିଆରିରେ ମହାନଦୀର ସ୍ୱାର୍ଥ କିପରି ରହିବ ତା ପାଇଁ ଘମାଘୋଟ ଆଲୋଚନା ହେଇ ଗୋଟେ ନିଷ୍ପତ୍ତି ହେଇଥାନ୍ତା ଏବଂ ଚୁକ୍ତି ସାଧିତ ହେଇଥାନ୍ତା, ଯାହାଫଳରେ ଓଡ଼ିଶାର ମହାନଦୀ ଉପରେ ସେମାନେ କୌଣସି ଶିଳ୍ପାୟତନୀୟ ହସ୍ତକ୍ଷେପ କରିପାରିନଥାନ୍ତେ। ଓଡ଼ିଶା ଆଜି ଏପରି ଭୟଙ୍କର ବିପଦରେ ପଡ଼ିନଥାନ୍ତା। ତେଣୁ ସେଇ ଯେଉଁ ଓଡ଼ିଆ ବିଦ୍ୱେଷୀମାନେ ସାଧାରଣ ଓଡ଼ିଆଙ୍କୁ ହଇରାଣ କରିବା ପାଇଁ ଏବଂ ଏମାନଙ୍କ ଉପରେ ବେପାରୀମାନଙ୍କର, ଲାଭଖୋର ବେପାରୀମାନଙ୍କର ପ୍ରଭାବ କାୟମ ରଖିବା ପାଇଁ ବିଭାଜନ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ମହାନଦୀକୁ ଭୟଙ୍କର ବିପଦରେ ପକାଇଛନ୍ତି, ସେମାନେ ନିଜକୁ କହନ୍ତି ଭାରତୀୟ ଜନତା। ତେଣୁ ଆମ ଓଡ଼ିଆମାନଙ୍କ ଭିତରେ ପଲେ ଅଛନ୍ତି ଯେଉଁମାନେ ନିଜକୁ କହନ୍ତି ଭାରତୀୟ ଜନତା। ଏପରି ଦ୍ୱିବିଧ ଜନତା ଓଡ଼ିଆମାନଙ୍କ ଭିତରେ ଅଛନ୍ତି। ମାତ୍ର ଆମେ ଯେଉଁମାନେ ଓଡ଼ିଆ, ଖାଣ୍ଟି ଓଡ଼ିଆ, ଯେଉଁମାନେ ଆମ ମାତୃଭୂମିକୁ ଆମ ମା ବୋଲି ଭାବେ, ଯେଉଁମାନେ ଆମ ଭାଷାକୁ ଆମ ଯଶୋଦା ମା ବୋଲି ଭାବେ, ସେମାନେ ନିଶ୍ଚିତ ଭାବେ ମଧୁବାବୁଙ୍କର ଜନତା ଭାବେ, ମଧୁ ଜନତା ଭାବେ ନିଜକୁ ପରିଚିତ କରିବେ। ତେଣୁ ଏଇ ମଧୁ ଜନତା ଇଏ ପରିକଳ୍ପନା, ମୁଁ ଭାଇ ମନୋରଞ୍ଜନ ଦାସଙ୍କୁ ଧନ୍ୟବାଦ ଦେବି ଯେ ଗତ କିଛି ଦିନ ଧରିକି ସିଏ ମଧୁ ଜନତା ପରିକଳ୍ପନା ଚଳେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ଆଲୋଚନା କରୁଛନ୍ତି, ଲେଖା ମଧ୍ୟ ଲେଖୁଛନ୍ତି ଏବଂ ନିକଟରେ ଜାଗରେ ଜାଗରେ ମଧୁ ଜନତା ନାମକ ଏକ ପୁସ୍ତକ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ମଧୁ ଜନତା ଭାଷା ଆନ୍ଦୋଳନର ନିର୍ଘୋଷ ପଦ୍ଧତି ହେବ। ନୀରବ ପଦ୍ଧତି ହେଉଛି କଳା ପତାକା ଅଭିଯାନ, ସରବ ପଦ୍ଧତି ହେଉଛି ମଧୁ ଜନତା। ଯେଉଁମାନେ ବିଜୁ ଜନତାରେ ନାହାନ୍ତି ବା ଭାରତୀୟ ଜନତାରେ ନାହାନ୍ତି, ସେଇ ଓଡ଼ିଆମାନେ ଏ ମଧୁ ଜନତାର ଅଂଶ ବିଶେଷ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏବଂ ମୁଁ ଏଇ ଯେଉଁ ପୁସ୍ତକ ଜାଗରେ ଜାଗରେ ମଧୁ ଜନତା, ତା ଭିତରୁ ଗୋଟିଏ କବିତା ମୁଁ ଆବୃତ୍ତି କରିକି ଆପଣମାନଙ୍କୁ ଶୁଣେଇବି। ଆପଣମାନେ ଏଇଟା ଦୀର୍ଘ ହୋଇଯାଉଛି ଏ ଭିଡ଼ିଓ ବୋଲି ବ୍ୟସ୍ତ ନ ହୋଇ ନିଜର ଜନ୍ମଭୂମିର ଜନ୍ମଦିନ ଉତ୍ସବ ପାଳନ ବେଳେ ଏକୁ ମନ ଦେଇକି ଶୁଣନ୍ତୁ। ଜାଗରେ ଜାଗ ମଧୁ ଜନତା, ଜାଗରେ ଜାଗ ଆଜି, ଓଡ଼ିଶା ବୋଲି ଗଢ଼ା ଯେ ରାଜ୍ୟ ପଡ଼ିଛି ଦେଖ ଭାଜି। କିଏ ସେ ପାଣି, କିଏ ସେ ବାଣୀ, କିଏ ସେ ଭୂମି ହରେ, ଅଣପୁରୁଷା ଶାସନ ଯୋଗୁଁ ନୟନୁ ଲୁହ ଝରେ। ଖଣିରୁ ଆମ ମଣିମାଣିକ ହୁଅଇ ଲୁଟପାଟ, ସୋନା ଆଉ ରିଲିଫ ନେଇ ସଜାଅ ତୋର ଥାଟ। ଓଡ଼ିଆ ଭାଷା ବଳରେ ସିନା ଆମେ ଓଡ଼ିଆ ଜାତି, ଓଡ଼ିଆ ଗଢ଼ା ଓଡ଼ିଶା ଗଢ଼ା ଓଡ଼ିଆ ପାଇଁ ସେ ଆମ ପରିଚିତି।
ଆମ ଭାଷାରେ ସବୁ କଥାରେ ଚଳିଲେ ଆମ ରାଜ୍ୟ, ଦୁନିଆ ଦ୍ୱାରେ ଶୌର୍ଯ୍ୟ ଭରେ ବାଜିବ ଆମ ତୁର୍ଯ୍ୟ। ଜାଗରେ ଜାଗ ମଧୁଜନତା, ଉଠ ପଗଡ଼ି ଭିଡ଼ି, କମ୍ପି ଉଠୁ ଅରାତି ହିଆ, ଶୁଣିତୁ ଘୋର ରଡ଼ି। ଓଡ଼ିଶା ସୀମା ସୁରକ୍ଷାର କରେ ଯେ ଅବହେଳା, ଭାଷାକୁ ହୀନ ଦପ୍ତରରେ କରି ବୁଡ଼ାଏ ଭେଳା। ମାତୃଭୂମି ମାତୃଭାଷା ଦ୍ରୋହୀ ଯେ ଯେତେ ଯହିଁ, ଅନ୍ତକ ହେ ଅନ୍ତକର ଭ୍ରାନ୍ତ ହୁଅ ନାହିଁ। ଶାନ୍ତ କର ଜନନୀ ହୃଦ ସନ୍ତାପତା ନାଶି, ଜାଗରେ ଜାଗ ମଧୁଜନତା ତୁମେ ଯେ ଅବିନାଶୀ। ହେ ମଧୁଜନତା, ଓଡ଼ିଆ ମାଟିର ହେ ସନ୍ତାନ ସନ୍ତତି, ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନିଜର ପରିଚୟକୁ ଅକ୍ଷୁଣ୍ଣ ରଖିବା ପାଇଁ, ନିଜର ଜନ୍ମଭୂମିକୁ ବିପଦମୁକ୍ତ କରିବା ପାଇଁ, ନିଜର ଭାଷା ଜନନୀକୁ ବିପତ୍ତିରୁ ଉଦ୍ଧାର କରିବା ପାଇଁ ଜାଗ୍ରତ ହୁଅ। ଆଜି ଆମ ଜନ୍ମଭୂମିର ଜନ୍ମଦିନରେ ଏହି ହେଉ ଆମର ଏକମାତ୍ର କାମନା, ଏହି ହେଉ ଆମର ଏକମାତ୍ର ଚେତନା। ଏକଥା କହି ଆଜିର ବାର୍ତ୍ତା ସାରିବା ପୂର୍ବରୁ ମୁଁ ଆଉ ଜଣେ ଅଧ୍ୟାପକ କବି କୈଳାସ ଚନ୍ଦ୍ର ସାହାଣୀ, ସେ ଆଜି ପାଇଁ ଲେଖିଥିବା ଏକ କବିତା ପାଠ କରି ଆପଣମାନଙ୍କୁ ଶୁଣେଇବି। କବିତାଟିର ନାଁ ହେଉଛି ଜୟ ମା ଉତ୍କଳ ଜନନୀ। ଜୟ ମା ଉତ୍କଳ ଜନନୀ, ଜୟ ମୋ ମାତୃଭାଷା, ଜୟ ପ୍ରଭୁ ଜଗନ୍ନାଥ ମୋ କରିଅଛି ଭରସା। ଓଡ଼ିଆଟିଏ କ'ଣ କରିବ? ଓଡ଼ିଶାର ସର୍ବଶ୍ରେଷ୍ଠ ସନ୍ତାନ ଗୁରୁ ବୁଦ୍ଧ, ଯିଏ ଜଗନ୍ନାଥ ରୂପେ ପୂଜା ପାଉଛନ୍ତି, ଯାହାଙ୍କର ବିଶ୍ୱ ଭ୍ରାତୃତ୍ୱ ବୋଧ ଓଡ଼ିଆର ବୈଶିଷ୍ଟ୍ୟ, ସେଇ ଜଗନ୍ନାଥଙ୍କୁ ତ ଭରସା କରିବ। ନିଜର ଅସ୍ମିତା ପାଇଁ ସେହି ଜଗନ୍ନାଥଙ୍କୁ ଭରସା କରିବ। ଏମାନେ ଯେମିତି ପଞ୍ଚ ସ୍ୱାର୍ଥପର ଲୋକ ତାଙ୍କୁ ବିଷ୍ଣୁ ବୋଲି କହିକି ଓଡ଼ିଆ ଜାତିକି ଭୁଆଁ ବୁଲେଇଛନ୍ତି, ଓଡ଼ିଆ ଜାତିର ଇତିହାସକୁ କଳୁଷିତ କରିଛନ୍ତି, ଆମେ ତାଙ୍କୁ ସେଇ ବିଷ୍ଣୁ ଭାବେ ଗ୍ରହଣ କରୁନୁ। ଇତିହାସ ଜାଣିଛି ଯେ ଆମ ମାଟିର ସନ୍ତାନ ବୁଦ୍ଧ, ତାଙ୍କୁ ଆମେ ଗୁରୁ ଗଗନୋପମ ଭାବେ ପୂଜା କରି ଜଗନ୍ନାଥର ରୂପ ଦେଇଛୁ। ପ୍ରଣିପତ୍ୟମ ଜଗନ୍ନାଥମ ସର୍ବ ଜୀନ ବରାର୍ଚିତମ ସର୍ବ ବୁଦ୍ଧମୟଂ ଗୁରୁ ବ୍ୟାପିନଂ ଗଗନ ଉପମ। ତେଣୁ କୈଳାସ ଚନ୍ଦ୍ର ସାହାଣୀ ଯେତେବେଳେ ଲେଖୁଛନ୍ତି, ଜୟ ମା ଉତ୍କଳ ଜନନୀ, ଜୟ ମୋ ମାତୃଭାଷା, ଜୟ ପ୍ରଭୁ ଜଗନ୍ନାଥ ମୋ କରିଅଛି ଭରସା, ଦେଖିବି କେବେ କି ମୋ ରାଜ୍ୟେ ମାତୃଭାଷା ଶାସନ, ଶିକ୍ଷା ଦୀକ୍ଷା ସର୍ବକ୍ଷେତ୍ରରେ ଲଭି ତୁଙ୍ଗ ଆସନ, ସବୁରି ମୁଖରେ ଶୁଭିବ ସେଇ ମଧୁର ଗୀର, ପରସ୍ପରେ ଥିବ ମମତା ସ୍ନେହ ପ୍ରୀତି ଅପାର, ରାଜକାର୍ଯ୍ୟ ଶୋଭା ପାଇବ ମୋର ଜନନୀ ଭାଷା, ସତେକି ଦେଖିବ ଉତ୍କଳ ଏଇ ଅରୁଣ ଉଷା। ରକ୍ତରେ କମ୍ପନ ସୃଷ୍ଟି ହେଉଛି, ରୋମାଞ୍ଚିତ ହେଉଛି ଦେହ ଯେତେବେଳେ କବି କୈଳାସ ଚନ୍ଦ୍ର ସାହାଣୀଙ୍କର ଲେଖା ଉପରେ ମୋର ଆଖି ଭାସି ଯାଉଛି। ଭାଇ କୈଳାସ ଚନ୍ଦ୍ର ସାହାଣୀ, ମା ଓଡ଼ିଶାର ଆଶୀର୍ବାଦ ଆପଣଙ୍କୁ ସବୁବେଳେ ମିଳୁଥାଉ ଏବଂ ଆପଣ ଏପରି ଅଜସ୍ର ଲେଖା ଲେଖି ଓଡ଼ିଆ ଜାତିକୁ ନିଦରୁ ଉଠେଇବାରେ ସାହାଯ୍ୟ କରନ୍ତୁ। ମୋ ରାଜ୍ୟ ଶାସନ କରିବେ ଏଇ ମାଟିର ପୁଅ, ଦୁଃଖୀ ରଙ୍କି କଥା ବୁଝିବେ ଖୋଜି ଦୁଃଖର ଖିଅ। ଏ ଅଣ ଓଡ଼ିଆଙ୍କ ଶାସନରେ ଆମେ ରହିବୁନି, ଏଇ ମାଟିର ପୁଅ ଆମର ଶାସନକର୍ତ୍ତା ହେବେ। ଏକଥା ସ୍ୱପ୍ନ ଦେଖୁଛି ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ କବି ଏବଂ ଏକଥା ତା ରକ୍ତରେ ଫୁଟେଇ ଦେଉଛି ଓଡ଼ିଆ ଭାଷା ଜନନୀ। ନଥିବ ମୋ ରାଜ୍ୟେ ଶୋଷଣ ଆଉ କଷଣ ପୀଡ଼ା, ନାରୀ ନିର୍ଯାତନା କଳଙ୍କ ଆଉ ନହେଉ ଯୋଡ଼ା। ନଯାନ୍ତୁ ମୋ ରାଜ୍ୟୁ ଦାଦନ ଛାଡ଼ି ଭିଟା ମାଟି, ମୋରାଇ ଯେ ମିଳୁ ନିଯୁକ୍ତି ସବୁ ବନ୍ଧନ କାଟି। ଜଳସେଚନର ସୁବିଧା ସବୁ ବିଲକୁ ମିଳୁ, ଖଣିଜ ପଦାର୍ଥ ନ ବିକି ଶିଳ୍ପ ଏ ରାଜ୍ୟେ ଚଳୁ। ଖଣିଜ ପଦାର୍ଥ ଗୁଡ଼ା ଆମ ବିକି ଦଉନି, ଏ ରାଜ୍ୟରେ ଶିଳ୍ପ କର। ଆମ ମାର ହୃଦୟରେ, ଆମ ମାର ଗର୍ଭରେ ଯେଉଁ ରତ୍ନ ଅଛି ତାକୁ ଆମ ପାଇଁ ବ୍ୟବହାର କର, ତମେ ବିକି ଦଉଛ ତାକୁ। ଭବିଷ୍ୟତ ବଂଶଧର ଓଡ଼ିଆ ସେ ସମ୍ପୂର୍ଣ୍ଣ ରୂପେ ସର୍ବହରା ହେଇଯିବ, ତା ପାଇଁ ଆଉ କିଛି ରହିବନି। ପ୍ରକୃତି ଆମକୁ ଦେଇଛି ହଜାର ହଜାର ବର୍ଷ ଧରି ଓଡ଼ିଆ ସନ୍ତାନକୁ ସୁରକ୍ଷା ଦେବା ପାଇଁ।
ନବୀନ ପଟ୍ଟନାୟକ ଆମ ମାଟିର ଗର୍ଭକୁ ଅନ୍ତସାର ଶୂନ୍ୟ କରିସାରିଲେଣି। ଏପରି ବିପଦରେ ବର୍ତ୍ତମାନ ଆମ ମାଟି ପଡ଼ିଛି। ସେଇ କଥା କହୁଛନ୍ତି କବି କୈଳାସ ଚନ୍ଦ୍ର ସାହାଣୀ, ନ ଯାନ୍ତୁ ମୋ ରାଜ୍ୟୁ ଦାଦନ ଛାଡ଼ି ଏ ଭିଟା ମାଟି, ମୋରାଇ ଯେ ମିଳୁ ନିଯୁକ୍ତି ସବୁ ବନ୍ଧନ କାଟି, ଜଳସେଚନର ସୁବିଧା ସବୁ ବିଲକୁ ମିଳୁ, ଖଣିଜ ପଦାର୍ଥ ନ ବିକି ଶିଳ୍ପ ଏ ରାଜ୍ୟେ ଚାଲୁ, ଦୁର୍ନୀତିର ହେଉ ବିଲୋପ ଶାସ୍ତି ଦୋଷୀକୁ ମିଳୁ, ରାଜାଠୁ ଫକୀର ସବୁଙ୍କୁ ଗୋଟେ ନିୟମ ଚଳୁ, ଲୋପ ହେଉ ମନୁ ଭୀରୁତା ସ୍ୱାର୍ଥ ଚିରେ ତେଜ, କଳଙ୍କର କଳା ଲିଭାଇ ନୂଆ ରାଇଜ ହେଜ। କେତେ ତ୍ୟାଗ ବଳେ ମିଳିଛି ମୋର ପ୍ରିୟ ଜନନୀ, କେତେ ତ୍ୟାଗ ବଳେ ମିଳିଛି ମୋର ପ୍ରିୟ ଜନନୀ, ତାହାରି ସମ୍ମାନ ରଖିବା ମୋର ଏଇ ଦଇନି। କବିଙ୍କର ଦଇନି, ଯେଉଁ କବି ଏ ଶବ୍ଦ ତରଙ୍ଗରେ ତାଙ୍କର ମନର ଭାବକୁ ଏପରି ଭାବେ ଫୁଟେଇଛନ୍ତି, ସେ ଦଇନି ପ୍ରକାଶ କରୁଛନ୍ତି, ସେ ନିବେଦନ କରୁଛନ୍ତି, ବୁଝ ଓଡ଼ିଆ ଭାଇ ଭଉଣୀ, କେତେ ତ୍ୟାଗ ବଳେ ମିଳିଛି ମୋର ପ୍ରିୟ ଜନନୀ, ତାହାରି ସମ୍ମାନ ରଖିବା ମୋର ଏଇ ଦଇନି। ଆଜି ଏଇ ପୂତ ଦିବସେ ଆସ ଶପଥ ନେବା, ମାତୃଭାଷା ପାଇଁ ସଜାଗ ଆମେ ନିଶ୍ଚିତ ହେବା, ପୂର୍ବପୁରୁଷଙ୍କ ତ୍ୟାଗକୁ ହୃଦୟ କରି ସମ୍ମାନ, ତାଙ୍କରି ଚରଣ ତଳରେ ସର୍ବେ କର ପ୍ରଣାମ। ପ୍ରିୟ ଭାଇ ଓ ଭଉଣୀମାନେ, ଦାୟିତ୍ୱ ଆପଣମାନଙ୍କର। ନିଜକୁ ନିଜେ ରକ୍ଷା କର। ଯଦି ନିଜକୁ ନିଜେ ରକ୍ଷା କରି ନପାରିବା, ଆମକୁ କେହି ଆମ ଶତ୍ରୁମାନେ ରକ୍ଷା କରିବେନି। ଆମେ ଓଡ଼ିଆମାନେ ଆମକୁ ରକ୍ଷା କରିବା, ଆମ ଭାଷାକୁ ଆମେ ରକ୍ଷା କରିବା। ଆମେ ଯଦି ଆମ ଭାଷାକୁ ରକ୍ଷା କରି ନପାରିବା, ଅଣ ଓଡ଼ିଆମାନେ ଆମ ଭାଷାକୁ ରକ୍ଷା କରିବେନି। ଆମ ପରିଚୟ ବୁଡ଼େଇ ଦେବାକୁ ବସିଲେଣି। ଆମ ପରିଚୟକୁ ଆମେ ଯଦି ନିଜେ ରକ୍ଷା ନ କରିବା, ଉତ୍ତର ପିଢ଼ିକି ଆମେ କି ପରିଚୟ ଦେବା? ମୁଁ ଯଦି ଆଜି ଓଡ଼ିଆଟିଏ ହେଇନପାରେ, ମୋ ପୁଅ, ମୋ ନାତୁଣୀ, ମୋ ନାତୁଣୀର ଭବିଷ୍ୟତ ବଂଶଧର କିପରି ଓଡ଼ିଆ ହେବେ ଭାଇ? ଆମ ନିଜର ପରିଚୟକୁ ଆମେ ରଖିବାନି। ଆମ ବାପା ମା ଆମକୁ ଯେଉଁ ପରିଚୟ ଦେଇଛନ୍ତି, ସେ ପରିଚୟ ଆଜି ମହାସଙ୍କଟରେ ପଡ଼ିଛି। ଆମ ଭାଷାକୁ ମାରିଦେବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାବତୀୟ କୁତ୍ସିତ ଷଡ଼ଯନ୍ତ୍ର କରିଛନ୍ତି। ଭାଷା ଆନ୍ଦୋଳନକୁ ଭାଙ୍ଗିବା ପାଇଁ ପଇସା ଦେଇ ମୋର ସାଥୀମାନଙ୍କୁ କିଣି ସାରିଲା ପରେ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବିଶ୍ୱ ଭାଷା ସମ୍ମିଳନୀ କରି 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖାଇଯାଇଛନ୍ତି ସେ ନାଁରେ। ସେ ଆମକୁ ଜଣାଉନାହାନ୍ତି ଯେ ବିଶ୍ୱ ଭାଷା ସମ୍ମିଳନୀ କ'ଣ ଉପକାର କଲା ଓଡ଼ିଆ ଜାତିର। ବିଶ୍ୱ ଭାଷା ସମ୍ମିଳନୀ ପାଖରେ ମୁଁ ବାରମ୍ବାର କହିଥିଲି, ଯଦି ଏପରି ଏକ ସମ୍ମିଳନୀ କରୁଛ, ତାହେଲେ ଓଡ଼ିଶାର ରାଜ୍ୟ ଭାଷା ଓଡ଼ିଆ ତାର ବ୍ୟବହାର୍ଯ୍ୟତା କ୍ଷେତ୍ରରେ କେତେ ଦୂର ସମର୍ଥ ହେଇଛି ତାର ଦସ୍ତାବିଜ ରଖ। ବିଶ୍ୱବାସୀ ଓଡ଼ିଆଙ୍କଠୁ ବୁଦ୍ଧି ମାଗ, କ'ଣ କଲେ ଓଡ଼ିଶା ଓଡ଼ିଆରେ ଚାଲିବ, ତା ସେ କରିନାହାନ୍ତି। ଏଇ ଆଳରେ ବହୁ ଅଜସ୍ର କୋଟି ଟଙ୍କା ତୋଷରପାତ ହେଇଛି ବୋଲି କଥାବାର୍ତ୍ତା ହେଉଛନ୍ତି ଲୋକେ, କେହି ହିସାବ ପାଉନାହାନ୍ତି। ଆମେ ବାରମ୍ବାର କହୁଛୁ ଯେ ଏଥିରେ ଯାହା ପଇସା ଖର୍ଚ୍ଚ ହୋଇଛି ତାର ସବୁ ଶେଷ ହିସାବ ଦିଅ, କାରଣ ଓଡ଼ିଆ ଜାତି ନାଁରେ, ଓଡ଼ିଆ ଭାଷା ନାଁରେ ତୁମେ ଖର୍ଚ୍ଚ କରୁଛ, ଓଡ଼ିଆ ରାଜକୋଷରୁ ଖର୍ଚ୍ଚ କରୁଛ, ତାର ହିସାବ ଦିଅ। ହିସାବ ଦେଉନାହାନ୍ତି, ଯିଏ ଯାହା ଅନ୍ଦାଜ ଲଗାଇ ପାଇଲା। ଏପରି ଦାୟିତ୍ୱହୀନ ଗୋଟେ ସରକାର ଚାଲିଛି ଆମ ଭାଷା ନାଁରେ। ଆମ ଭାଷା ନାଁରେ ନାଟକ କରି ଆମ ଭାଷାକୁ ମାରିବାକୁ ବସିଛନ୍ତି। ଏବଂ ଅତ୍ୟନ୍ତ ଦୁଃଖ ଓ ପରିତାପର କଥା, ଯେଉଁମାନେ ସବୁ ନାନା ପ୍ରକାର ପୁରସ୍କାରରେ ଝଲସୁଛନ୍ତି ତାଙ୍କ ଭିତରେ କୈଳାସ ସାହାଣୀ କେହି ନାହାନ୍ତି, ମନୋରଞ୍ଜନ ଦାସ ନାହାନ୍ତି। ଓଡ଼ିଆ ଭାଷା ପାଇଁ ଯେଉଁମାନଙ୍କର, ଯେଉଁ ଲେଖକମାନଙ୍କର, ଯେଉଁ କବିମାନଙ୍କର ହୃଦୟ କାନ୍ଦୁଛି, ସେମାନେ କେହି ନାହାନ୍ତି ତା ଭିତରେ। ଯେଉଁମାନେ କେବଳ ଧରାଧରି କରି ପୁରସ୍କାର ପାଇ ଜାଣନ୍ତି ସେଇମାନେ ଥିଲେ। ଯେଉଁମାନେ ଯିଏ 20 ଲକ୍ଷ ଟଙ୍କା ପୁରସ୍କାର ପାଇଲେ ସରକାରଙ୍କଠୁ, ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ତାଙ୍କରି ଉପସ୍ଥିତିରେ କାନ୍ତ କବିଙ୍କି କଣ୍ଠ କବି କୁହାଗଲା।
ଓଡ଼ିଆ ଜାତିର ମନୀଷୀମାନଙ୍କୁ ଅପମାନିତ କରାଗଲା। ଓଡ଼ିଆ ଭାଷାର ଅକ୍ଷର ସମୁଦାୟକୁ ମଧ୍ୟ ବିକୃତ କରାଗଲା। ଅଥଚ ପାଟି ଫିଟିଲାନି, କାରଣ 20 ଲକ୍ଷ ଟଙ୍କାର ପୁରସ୍କାର ପାଇବାର ଥିଲା। ଏବଂ ଯେଉଁମାନେ ସବୁ ପୁରସ୍କୃତ କବି ଓ ଲେଖକ ସେଠିକି ଯାଇଥିଲେ, ସେମାନେ ସମସ୍ତେ ନୀରବ ରହିଗଲେ। ଓଡ଼ିଆ ଜାତିର ଭାଷା ଅସ୍ମିତା ଯେତେବେଳେ ଚୁରମାର ହେଇଯାଉଥିଲା ଗୋଟେ ଅଣ ଓଡ଼ିଆ, ଓଡ଼ିଆ ବିଦ୍ୱେଷୀ କ୍ଷମତା ଚକ୍ର ଦ୍ୱାରା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ନିଜକୁ ନିଜେ ରକ୍ଷା କର। ଆମକୁ କେବେ ହେଲେ ହତାଶ ହେବାକୁ ହେବନି, ମନରେ ସନ୍ଦେହ ରଖିବାକୁ ହେବନି ଯେ ଆମେ ପାରିବାନି। ଆମେ ପାରିବା। ଯଦି ଆମେ ପାରନ୍ତେନି, ତାହେଲେ 1870 ମସିହାରେ ଯେଉଁ ଦୃଶ୍ୟପଟ ମୁଁ ଆପଣଙ୍କୁ ଦେଲି, ଆମ ପଟାପାଉତି ହେଇଯାଇଥିଲା ତେଲୁଗୁ ଭାଷାରେ। 1905ର ଯେଉଁ 1895ର ଯେଉଁ ଦୃଶ୍ୟପଟ ଦେଲି ଯେ ଆମର କାର୍ଯ୍ୟାଳୟ ସବୁ ଚାଲୁଥିଲା ହିନ୍ଦୀ ଭାଷାରେ, ସେସବୁ କେମିତି ବଦଳିଥାନ୍ତା, ଓଡ଼ିଶା ପ୍ରଦେଶ କିପରି ସୃଷ୍ଟି ହେଇଥାନ୍ତା? ତେଣୁ ଓଡ଼ିଆ ଜାତି ତା ଭାଷା ପାଇଁ ଲଢ଼େଇରେ କେବେ ହାରିନି, ଭବିଷ୍ୟତରେ ମଧ୍ୟ ହାରିବନି। ଆମକୁ କେବଳ ଆମର ଯେଉଁ କ୍ଲିବତ୍ୱ, ରାଜାନୁଗତ ଧର୍ମ, ଗୋଟେ କ୍ଲିବ ଗୋଷ୍ଠୀର ଚାପରେ ପଡ଼ି ଆମେ ମଧ୍ୟ ମନେ ହୁଏ କ୍ଲିବ ହୋଇଯାଇଛେ। ସେପରି ମଧ୍ୟ ଘଟିଥିଲା। ଆଖିରେ ଲୁହ ଆସିଗଲେ ଆଉ କ'ଣ କରିବା, ଲୁହକୁ ପୋଛିବାକୁ ହବ। ସେପରି ଏକ ସମୟ ଆସିଥିଲା ମହାଭାରତରେ ମଧ୍ୟ ପ୍ରବଳ ବଳଶାଳୀ ଗାଣ୍ଡିବଧାରୀ ଅର୍ଜୁନ ସିଏ କ୍ଲିବ ହୋଇଯାଇଥିଲେ। ସମୟର ଚାପାରେ ମଧ୍ୟ ମହାଶକ୍ତିଶାଳୀ ବ୍ୟକ୍ତି ରାଜାନୁଗତ ଧର୍ମ ଅନୁସରଣ କରି କ୍ଲିବ ହୋଇଯାଏ। ସେ ଯୋଗୁଁ ଗୀତାରେ କୁହାଯାଇଥିଲା, ଡାକରା ଦେଇଥିଲେ କୃଷ୍ଣ, ଆକର୍ଷିତ କୃଷ୍ଣ। କୃଷ୍ଣ କୋଉଠୁ କୌଣସି ମା ପେଟରୁ ଏମିତି ଜନ୍ମ ହୋଇନଥିଲେ। ଗୋଟେ ଚେତନା, ବ୍ୟାସ ଗୋଟେ ଶ୍ରେଣୀ ସଂଘର୍ଷର ଚେତନା ତିଆରି କରିଥିଲେ। ଆକର୍ଷୟତି କୃଷ୍ଣ, ଯାହା ଅନ୍ୟକୁ ଆକର୍ଷଣ କରେ ତାହା ହିଁ କୃଷ୍ଣ। ଅନ୍ୟକୁ କେବଳ ବିପ୍ଳବ ହିଁ ଆକର୍ଷଣ କରେ, ଅନ୍ୟ କେହି ଆକର୍ଷଣ କରେନି। ତେଣୁ ସେହି ବିପ୍ଳବର ରୂପକଳ୍ପ କୃଷ୍ଣ ଡାକରା ଦେଇଥିଲେ, କ୍ଳୈବ୍ୟଂ ମାସ୍ମଗମ ପାର୍ଥ, କ୍ଲିବତ୍ୱ ପରିହାର କର, ଉତିଷ୍ଠତ ଜାଗ୍ରତ ପ୍ରାପ୍ତ ପ୍ରାପ୍ୟ, ନିଜର ଜାଗ୍ରତ ହୁଅ, ଉତିଷ୍ଠ ହୁଅ, ପ୍ରାପ୍ତ ବରାନ ନିବୋଧତ, ତମର ବର ଲାଭ କର, ଲକ୍ଷ୍ୟ ହାସଲ କର। କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତୋତିଷ୍ଠ ପରନ୍ତପ, ହୃଦୟର ଯେଉଁ ଦୁର୍ବଳତା ଅଛି ତାକୁ ପରିତ୍ୟାଗ କର, କାହାରି ମୁହଁକୁ ନେବାର ନାହିଁ। ଯିଏ ଆମ ଭାଷାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି, ସେ ନିଜ ଭାଇ ହେଲେ ମଧ୍ୟ ତା ବିରୁଦ୍ଧରେ ଉଠିବାକୁ ପଡ଼ିବ। ଆମ ଭାଷାଟି ଆମର ମା, ଆମ ଯଶୋଦା ମା, ତାରି କୋଳରେ ଆମେ ବଞ୍ଚିଛେ, ତାହା ହିଁ ଆମର ପରିଚୟ। ଆମ ପରିଚୟକୁ ବୁଡ଼େଇ ଦେବା ପାଇଁ ଯିଏ ଚେଷ୍ଟା କରୁଛି, ତାକୁ ଯଦି ଆମେ ସମର୍ଥନ କରିବା, କୌଣସି ପ୍ରକାର ସମର୍ଥନ କରିବା, ତାହେଲେ ସେଇଟା ହେବ ଆତ୍ମଘାତୀ। ତେଣୁ ହେ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏଇ କଥା ମନେ ରଖନ୍ତୁ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେବା ପାଇଁ, ନିର୍ଣ୍ଣାୟକ ଭୂମିକା ନେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣମାନଙ୍କର ଜୟ ହେଉ।